ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀଙ୍କର ନଜର ଏବେ ଧାମନଗରର ଉପନିର୍ବାଚନ ଉପରେ, ଯେ ଧାମନଗରରେ ଯୋଉ ଉପନିର୍ବାଚନକୁ ନେଇକି ବର୍ତ୍ତମାନ ରାଜନୀତି ସରଗରମ ହେଇଛି, ବିଶେଷ ଭାବେ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ତାର କାରଣ କଣ ଦର୍ଶକ ବନ୍ଧୁ? ସମସ୍ତଙ୍କ ମନ ଭିତରେ ହଠାତ୍ କାହିଁକି ସନ୍ଦେହ ସୃଷ୍ଟି ହେଉଛି ଯେ ଉପନିର୍ବାଚନ ବିଜୁ ଜନତା ଦଳ ହାତରୁ ଖସି ଯାଇପାରେ? ତା କାରଣ ହେଉଛି, ଲୋକଙ୍କ ମନ ଭିତରେ ସନ୍ଦେହ ହେବା ପଛର କାରଣ ହେଉଛି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଯେଉଁଭଳି ଭାବେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜ ଯେଉଁଭଳି ଭାବେ ଏ ନିର୍ବାଚନରୁ ଫାଇଦା ଉଠେଇବା ପାଇଁ, ଅର୍ଥାତ୍ ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେତେ ସବୁ ଯୋଜନା କରିଛନ୍ତି, ରଣନୀତି କରିଛନ୍ତି, ବିଶେଷ ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ନିର୍ବାଚନକୁ ନିଜ ଖାତାକୁ ପୁଣି ଥରେ ନେବା ପାଇଁ ଭାରତୀୟ ଜନତା ପାର୍ଟିର ଯାହା ଏଜେଣ୍ଡା ଅଛି ଏ ନିର୍ବାଚନରେ, ଯେ ରାଜେନ୍ଦ୍ର ଦାସ ବିଦ୍ରୋହୀ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳର ସ୍ୱାଧୀନ ପ୍ରାର୍ଥୀ ହେବା ପରେ କୁଆଡ଼େ ଭାରତୀୟ ଜନତା ପାର୍ଟିକୁ ଏହାର ଫାଇଦା ମିଳିବ, ଏ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ଚିନ୍ତା କରୁଛନ୍ତି। କିନ୍ତୁ ସବୁ ପରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କନଫିଡେନ୍ସକୁ ଆପଣ ଦେଖନ୍ତୁ। ପୂର୍ବରୁ ବିଜୁ ଜନତା ଦଳର ଜଣେ ନେତା କହିଲେ, ଆମେ 25,000 ଭୋଟ ମାର୍ଜିନରେ ଧାମନଗର ଉପନିର୍ବାଚନକୁ ଦଖଲ କରିବୁ। ପୁଣି ପ୍ରମିଳା ମଲ୍ଲିକ ଯିଏ ମନ୍ତ୍ରୀ ଅଛନ୍ତି, ସେ କଣ କହୁଛନ୍ତି? 30,000 ଭୋଟରେ ଧାମନଗର ଉପନିର୍ବାଚନରେ ବିଜୁ ଜନତା ଦଳ ବିଜୟ ହାସଲ କରିବ। ଅର୍ଥାତ୍ ଦର୍ଶକ ବନ୍ଧୁ, ଦିନ ଯେତିକି ଗଡୁଛି ବିଜୁ ଜନତା ଦଳର ନେତାଙ୍କ ଭିତରେ କନଫିଡେନ୍ସ ସେତିକି ବଢୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ନିର୍ବାଚନକୁ ଯିଏ ପରିଚାଳନା କରୁଛନ୍ତି, ବିଜୁ ଜନତା ଦଳର ଯିଏ ସେନାପତି ଏ ନିର୍ବାଚନର ପ୍ରଣବ ପ୍ରକାଶ ଦାସଙ୍କର କଣ ରଣନୀତି ରହିଛି ଏ ନିର୍ବାଚନକୁ ହାତେଇବା ପାଇଁ, ଅର୍ଥାତ୍ ବିଜୁ ଜନତା ଦଳ ଖାତାକୁ ଆଣିବା ପାଇଁ? ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବିରାଟ ବଡ଼ ପ୍ରଶ୍ନ। ଯେତେବେଳେ ରାଜେନ୍ଦ୍ର ଦାସ ବିଦ୍ରୋହୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି, ସେତେବେଳେ ବିଜୁ ଜନତା ଦଳ ଆଗରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ଅଛି। ଏ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରି ଅବନ୍ତୀ ଦାସଙ୍କୁ ବିଜୟୀ କରିବା ପଛରେ ପ୍ରଣବ ପ୍ରକାଶ ଦାସଙ୍କର ରଣନୀତି କଣ, ଏହାକୁ ନେଇକି ସବୁ ଲୋକଙ୍କ ଭିତରେ ଏବଂ ରାଜନୀତି ସମୀକ୍ଷକଙ୍କ ଭିତରେ ଜୋରଦାର ଚର୍ଚ୍ଚା ହେଉଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ପ୍ରଣବଙ୍କ ରଣନୀତିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଫସିଯିବେନି ତ? ଏବଂ ବିଶେଷ ଭାବେ ଯେତେ ଉପନିର୍ବାଚନ ହେଇଛି, ସବୁ ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ହେବା ଏବଂ ଏବେ ଏବେ ହୋଇଥିବା ଉପନିର୍ବାଚନ ବାଲେଶ୍ୱରରେ, ଯୋଉଠି ଭାରତୀୟ ଜନତା ପାର୍ଟିର ଆସନ ଥିଲା, ସେଠି ବିଜୁ ଜନତା ଦଳ ସେ ଆସନକୁ ଦଖଲ କରିବା ପଛର ଯୋଉ ଷ୍ଟ୍ରାଟେଜି, ରଣନୀତି, ଏହାକୁ ନେଇକି ଧାମନଗରକୁ ବର୍ତ୍ତମାନ ନେଇକି ଆଲୋଚନା ଜୋର ହେଉଛି। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ପ୍ରଣବଙ୍କ ଚକ୍ରବ୍ୟୁହରେ ସୂର୍ଯ୍ୟବଂଶୀ ସୁରଜ। ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା। ଆମ ସହିତ ଲଲିତ ମିଶ୍ର ବରିଷ୍ଠ ସାମ୍ବାଦିକ ଅଛନ୍ତି। ଲଲିତ ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ମନସ୍ଥ କରିସାରିଛି ଏ ଉପନିର୍ବାଚନ ଆମ ଖାତାକୁ ଯିବ, କାରଣ ବିଜୁ ଜନତା ଦଳ ଜଣେ ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି, କୁଆଡ଼େ ରାଜେନ୍ଦ୍ର ବାବୁ ବିଜୁ ଜନତା ଦଳର ଭୋଟକୁ ମାଇନସ୍ କରିବେ ଆଉ ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ନେବ। କେମିତି ଦେଖୁଛନ୍ତି ଲଲିତ ବାବୁ ପୁରା ଧାମନଗରର ପଲିଟିକ୍ସକୁ?
ଯଦି ଆପଣ ପ୍ରଥମରୁ ଆରମ୍ଭ କରିବା ବିଦ୍ରୋହୀ ପ୍ରାର୍ଥୀରୁ, ଗଲା 2019 ନିର୍ବାଚନରେ ଦୁଇ ଜଣ ବଡ଼ ନେତା ବିଜେଡ଼ିର ବିଜେପି କ୍ୟାମ୍ପରେ ବିଦ୍ରୋହୀ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ। ଜଣେ ହେଉଛନ୍ତି ଡକ୍ଟର ଦାମୋଦର ରାଉତ, ବାଲିକୁଦା ଏରସମା, ଆଉ ଜଣେ ହେଉଛନ୍ତି ଆପଣଙ୍କର ବାଲିକୁଦା ଏରସମାଟା ଆଗ ଦେଖିବା। ବାଲିକୁଦା ଏରସମାରେ ତାଙ୍କର 15-20% ଖଣ୍ଡେ ତାଙ୍କ ଭୋଟ ହେଲା, 19.5%। ଡକ୍ଟର ଦାମୋଦର ରାଉତ ଜଣେ ଭାରି ପପୁଲାର ନେତା, ବହୁତ ବର୍ଷ ରାଜନୀତି ଏବଂ ଏରସମା ବାଲିକୁଦା ତାଙ୍କ ଘର। ସେ ବିଜେପି କ୍ୟାମ୍ପରେ ମିଶିଲା ପରେ ତାଙ୍କର 19.5% ହେଇଥିଲା ଏବଂ ସେ ଥାର୍ଡ଼ରେ ଥିଲେ। ପ୍ରଥମରୁ ବିଜେଡ଼ି, ତାପରେ ବିଜେପି, କଂଗ୍ରେସ, ତାପରେ ଥାର୍ଡ଼। ବିଜେଡ଼ିର ଭୋଟ ଥିଲା 53.8%। ଯଦି ଆପଣ ଆଉ ଅଛନ୍ତି ଦେଖିବେ, ରଘୁ ମହାନ୍ତି ଜଣେ ପୁରୁଣା ଲୋକ, ବସ୍ତାରୁ ଠିଆ ହେଇଥିଲେ, ବାଲେଶ୍ୱରରୁ, ସେଇ ରିଜନାଲରେ ବିଜେପିରୁ ଠିଆ ହେଇଥିଲେ। ତାଙ୍କର ଭୋଟ ସେୟାର ଥିଲା 21.5, 21%। 41, 42% ଥିଲା ବିଜେଡ଼ିର ଏବଂ ସେ ମଧ୍ୟ 3 ନମ୍ବର ଥିଲେ। ପ୍ରଥମରୁ ବିଜେଡ଼ି, ଦ୍ୱିତୀୟରେ କଂଗ୍ରେସ, ତୃତୀୟରେ ସିଏ। ଯଦି ଏଇ ଦୁଇଟାକ ମଡ଼େଲ ଆପଣ ଦେଖିବେ, ସେ ବ୍ୟକ୍ତି ଠିଆ ହେଇଛନ୍ତି ଗୋଟେ ବିଜେପି ଦଳରେ ଏବଂ ଗୋଟେ ଜେନେରାଲ ଇଲେକ୍ସନ୍ ଠିଆ ହେଇଛନ୍ତି, ଯେଉଁଥିରେ କି ବିଜେପିର ଗୋଟେ ହାୱା ଥିଲା ଏବଂ ତାଙ୍କର ନେତା ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାୱାରେ ସେମାନେ ବହୁଥିଲେ ସେତେବେଳେ। ଇଏ ହେଉଛି ପରିସ୍ଥିତି। ଯଦି ଦଳ କାଟିଦେବେ, ବ୍ୟକ୍ତି କଥା ଆସିବେ, ନିଶ୍ଚିତ ଭାବେ ଆପଣ ବ୍ୟକ୍ତି ଭୋଟ ଯଦି ଆପଣ ଦେଖିବେ, ଓଡ଼ିଶାରେ ଯେକୌଣସି ଦଳର ବା ବିଜେଡ଼ିର ଯେଉଁମାନେ ଛାଡ଼ିଥିବେ, ଯଦି ସେମାନେ କେଉଁଠି ଠିଆ ହୁଅନ୍ତି, 10-12 ହଜାର ଭୋଟ ତାଙ୍କର ବ୍ୟକ୍ତି ହିସାବରେ ରହିବ। ଏବଂ ଯଦି ବାଇ ଇଲେକ୍ସନ୍ ଦେଖିବେ, ଯେଉଁଠିକି ଆହୁରି କମ୍ପିଟେଟିଭ୍ ଏନଭାଇରନମେଣ୍ଟ, ସେଠି ବ୍ୟକ୍ତି ବିଶେଷଙ୍କର ବହୁତ ଫଲୋଇଂ ହେବା ବହୁତ କଷ୍ଟ, ସେଥିରେ ତାଙ୍କର ପାଇଁ ଆହୁରି ଚ୍ୟାଲେଞ୍ଜେସ୍ ରହିଯିବ। ଏମିତି ଏଇ ସେ ଏତେ ପପୁଲାର ନୁହଁ। ତାଙ୍କର ପରଫର୍ମାନ୍ସ ହେଉଛି, ଯଦି ଆପଣ ଦେଖିବେ, ରାଜେନ୍ଦ୍ର ଦାସ 2019ରେ ହାରିଗଲେ, 2009ରେ ଜିତିଥିଲେ। ତେଣୁ ଗୋଟେ କନଷ୍ଟାଣ୍ଟଲି ତାଙ୍କର ଗୋଟେ 15 ବର୍ଷ କି 10 ବର୍ଷର ଏମିତି ଗୋଟେ ରେକର୍ଡ଼ ନାହିଁ ବିଧାୟକ ହିସାବରେ, ଯେଉଁଥିରେ କି ସେ ଲୋକଙ୍କ ସହିତ ଯୋଡ଼ି ହେଇପାରିବେ। ତେଣୁ ଇଣ୍ଡିଭିଜୁଆଲ ଯଦି ଆପଣ ତିନି ଜଣଙ୍କର ଟିକେ ଆଲୋଚନା କରିବା, ତାଙ୍କର ଷ୍ଟ୍ରେଙ୍ଗଥ ଆଉ ୱିକନେସଟାକୁ ଦେଖିବା। ଅବନ୍ତୀ ଦାସ, ବିଜୁ ଜନତା ଦଳ, ତାଙ୍କର ପ୍ରାର୍ଥୀ ସିଏ। ତାଙ୍କର ଷ୍ଟ୍ରେଙ୍ଗଥ ହେଉଛି ସେ ଜଣେ ଚେୟାରପର୍ସନ୍ ଅଛନ୍ତି ତିହିଡ଼ି ବ୍ଲକର, ମହିଳା ନେତ୍ରୀ, ମିଶନ ଶକ୍ତିରେ ବହୁତ ସେ କାମ କରୁଛନ୍ତି ଏବଂ ଜଣେ ନୂଆ କ୍ୟାଣ୍ଡିଡେଟ୍, ତାଙ୍କର ଆଣ୍ଟି ଇନକମ୍ବେନ୍ସି ନାହିଁ। ଯଦି ଆପଣ ସୂର୍ଯ୍ୟବଂଶୀ ସୁରଜ ଦେଖିବେ, ବିଜେପିର ସ୍ୱର୍ଗତ ବିଷ୍ଣୁବାବୁଙ୍କର ପୁଅ ସେ, ତାଙ୍କ ପାଇଁ ଦଳ ବ୍ୟକ୍ତି ହିସାବରେ ସେ ନୂଆ, ଆଣ୍ଟି ଇନକମ୍ବେନ୍ସି ନାହିଁ, ସତ କଥା। କିନ୍ତୁ ଅପୋଜିସନରେ ବିଜେପି ଅଛି। ଯେଉଁ ଥିଙ୍କିଂଟା ଲୋକମାନଙ୍କର 2019ରେ ଥିଲା, କାଳେ ବିଜେପି ନରେନ୍ଦ୍ର ମୋଦିଙ୍କ ଅଧୀନରେ ସରକାରକୁ ଆସିପାରେ, ସେ ପରିସ୍ଥିତି ଆଜି ନାହିଁ। ସେ ବି ଅପୋଜିସନରେ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ଦଳ ଅଛି। ଯଦି ଆପଣ ବାବା ହରେକୃଷ୍ଣ ସେଠି ଦେଖିବେ, କଂଗ୍ରେସ, ତାଙ୍କ ପାଖରେ ସେମିତି ଗୋଟେ ଦଳ ଅଛି ଏବଂ ବ୍ୟକ୍ତି ହିସାବରେ ସେ ନୂଆ ଲୋକ, ଯାହା କିଛି ତ କଂଗ୍ରେସର 2009, 2014, 2019ରେ ଆସ୍ତେ ଆସ୍ତେ ଡିମିନିସିଂ ହେଇଯାଇଛି, ଯଦି ସେ କିଛି ରିକଭରି କରିପାରିବେ। କିନ୍ତୁ ଦୁର୍ବଳ ସ୍ଥିତିରେ ହେଉଛନ୍ତି ରାଜେନ୍ଦ୍ର ଦାସ ଏବଂ ପବିତ୍ର ଦାସ। ଏମାନେ ହେଉଛନ୍ତି ଇଣ୍ଡିଭିଜୁଆଲ୍ସ, ତାଙ୍କ ପାଖରେ ଦଳ ନାହିଁ ଏବଂ ପବିତ୍ର ରାଜେନ୍ଦ୍ର ଦାସକୁ ଦଳ ସସ୍ପେଣ୍ଡ କରୁଛି। ତେଣୁ ଏମାନେ ବ୍ୟକ୍ତି ହିସାବରେ ୟାଙ୍କର ଯେତେ ପର୍ସନାଲିଟି ଥିବ ବା କିଛି ଲୋକଙ୍କୁ କ'ଣ ଏମାନେ ସାହାଯ୍ୟ କରିଥିବେ, ତାକୁ ନେଇକରି ସେ ବ୍ୟକ୍ତିଗତ ଭୋଟ ସେମାନେ ଯାହା ପାଇବେ। ତେଣୁ ମୁଖ୍ୟତଃ ସେଠି ଯାହା ଦେଖାଉଛି, ୟାଙ୍କର ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସ୍ ଦେଖେଇଲେ, ଦେଖନ୍ତୁ ବାଇ ଇଲେକ୍ସନ ଗୁଡ଼ାକ।
ନାଇଁ ଲଲିତ ବାବୁ, ବର୍ତ୍ତମାନ ଧାମନଗର ରାଜନୀତି ଉଷ୍ମ ହେବା ପଛର କାରଣ ହେଉଛି ଯେ ରାଜୁ ଦାସ, ଯିଏ ଲଗାତାର ସମୟ ଧରିକି ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ପର୍ଯ୍ୟନ୍ତ ଦଳରେ ଥିଲେ ଏବଂ ଯେଉଁଦିନ ପ୍ରାର୍ଥୀ ଘୋଷଣା ହେଲା ସେ ପର୍ଯ୍ୟନ୍ତ ମଧ୍ୟ ରାଜୁ ବାବୁ ଦଳରେ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଧାମନଗର ଗଲେ, ନିଷ୍ପତ୍ତି ବଦଳେଇଲେ ଯେ କର୍ମୀ କହୁଛନ୍ତି ସେ ଆଉ ଦଳରେ ରହିବେ ନାହିଁ, ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଏବେ ପ୍ରଶ୍ନ ଉଠୁଛି, ଧାମନଗରବାସୀଙ୍କ ଭିତରେ ଏ ବାର୍ତ୍ତା ପହଞ୍ଚି ଯାଇଛି କି, ଲୋକଙ୍କ ମାଇଣ୍ଡସେଟ୍ ହେଇଛି କି ଯେ ରାଜୁ ଦାସଙ୍କ ପ୍ରତି ବିଜୁ ଜନତା ଦଳ ଧୋକା ଦେଇଛି?
ଦେଖନ୍ତୁ, କେଉଁଠି ଏଇ ଯେଉଁ କଥା ସେ କହୁଛନ୍ତି, ଲୋକମାନେ କ'ଣ ଦେଖିକିରି ଭୋଟ ଦେଉଥିଲେ ତାଙ୍କୁ? ଯେଉଁଠି ବି ଆପଣ ଦେଖନ୍ତୁ, ଲୋକମାନଙ୍କର ଭୋଟ, ଲୋକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ନେତୃତ୍ୱକୁ ଦେଖିକିରି, ତାଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ ଦେଖିକିରି ସବୁଠି ଭୋଟ ଦେଉଛନ୍ତି। ତେଣୁ ସେ ବ୍ୟକ୍ତିଗତ ଭାବେ ଯେଉଁ ଜିତିଥିଲେ 2009ରେ, ସେଇଟା ବ୍ୟକ୍ତିଗତ ଭୋଟ ହିସାବରେ ଯଦି ସେ ଭାବୁଥିବେ, ସେ ଭୁଲ କରୁଥିବେ। ତେଣୁ ତାଙ୍କର ଯେଉଁ ସ୍ୱାଭିମାନଟାକୁ କହୁଛନ୍ତି ସବୁ, ସେ ଅଞ୍ଚଳ ସ୍ୱାଭିମାନଟା କାହା ପାଖରେ ଥିଲା? ସ୍ୱାଭିମାନଟା ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀକି ସେ ଲୋକମାନେ ସମର୍ଥନ କରୁଥିଲେ। ତେଣୁ ଇଏ ସେ ସମୟରେ ଆଉ ଗୋଟେ ଯଦି କଥା ଚିନ୍ତା କରିବେ, ତାଙ୍କୁ ଯେଉଁମାନେ ସଜେସନ୍ ଦେଉଛନ୍ତି ବା ସେ ଯେଉଁ ହିସାବ କରୁଛନ୍ତି, ଦେଖନ୍ତୁ, ସେଠି ତିନିଟା ପାର୍ଟିର କ୍ୟାଣ୍ଡିଡେଟ୍ ଚେଞ୍ଜ ହେବା ଦରକାର ଥିଲା। ସେ ଗୋଟେ ବଡ଼ ଆନାଲିସିସ୍। 2009ରେ ରାଜେନ୍ଦ୍ର ଦାସ 38%, Bishnu Sethi 34%, close margin.
2014ରେ 47% Muktikanta Mandal, Bishnu Sethi 41, close margin 5%। 2019ରେ ସେମିତି ଇଏ 48% Bishnu Sethi, Rajendra Das 45%। ସେ ଯେଉଁ କ୍ଲୋଜ୍ ମାର୍ଜିନ୍ରେ ଏମାନେ ଦୁଇ ଜଣ ଯାକ ଯାଉଥିଲେ ଏବଂ କଂଗ୍ରେସ ଯେହେତୁ ଗ୍ରାଜୁଆଲି ଗୋଟେ ଡିମିନିସିଂ କରି 7,000ରେ 2009ରେ ଥିଲା 23% ଏବଂ ପହଞ୍ଚିଲା 4%ରେ 2019ରେ, ତିନିଟା ପାର୍ଟିର କ୍ୟାଣ୍ଡିଡେଟ୍ ଚେଞ୍ଜ ଦରକାର ଥିଲା। ଯଦି ବିଷ୍ଣୁ ସେଠୀ ତ ଚାଲିଗଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ମୁଁ ଜଣାଉଛି, ସେଠି ଗୋଟେ କ୍ୟାଣ୍ଡିଡେଟ୍ ଅଟୋମେଟିକ୍ ଚେଞ୍ଜ ହେଇଗଲା ବାଇ ଡେଥ୍। ଯଦି ବିଜେଡ଼ି କ୍ୟାଣ୍ଡିଡେଟ୍ ଚେଞ୍ଜ ନ କରୁଛି, ସେଇ ସିଷ୍ଟମ୍ ପୁଣି ଆଉ ଥରେ ପରପେଚୁଏଟ୍ କରିବ। ତେଣୁ ବିଜେଡ଼ି ଯେଉଁ ଡିସିସନ୍ ନେଲା, ଆପଣ ଯେଉଁଟା କହିଲେ ବାଲେଶ୍ୱର ମଡ଼େଲ ଏଠି ଇମ୍ପ୍ଲିମେଣ୍ଟ କଲା, ପ୍ରଥମ କଥା ଯେ ଆମେ ଗୋଟେ ନୂଆ ବ୍ୟକ୍ତିକି ଦେବା ଯାହା ଏଗେନଷ୍ଟରେ ଆଣ୍ଟି ଇନକମ୍ବେନ୍ସି ନଥିବ, କାହିଁକି ଗୋଟେ ବାଇଲେକ୍ସନ୍। ଏବଂ ଦ୍ୱିତୀୟରେ ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଲା। ବାରମ୍ବାର ସେମାନେ କହୁଛନ୍ତି 33% ଆମେ ଦେଇଛୁ, ଏଥିରେ ଲୋକସଭାରେ ଦେଲୁ କ୍ୟାଣ୍ଡିଡେଟ୍, 50% ଆମେ ପଞ୍ଚାୟତ ଦେଲୁ, ଜିଲ୍ଲା ପରିଷଦରେ ଦେଲୁ ମହିଳା। ତେଣୁ ଯେଉଁ ମହିଳା ମାନଙ୍କୁ ସଶକ୍ତିକରଣ କଥା ଯେଉଁ ଉଠୁଛି, କୋଷ୍ଟାଲ ବେଲ୍ଟରେ ବାଇ ଇଲେକ୍ସନ୍ ଏଇଟା ଏକ୍ସପେରିମେଣ୍ଟ ହେଇନି, ତେଣୁ ଏଥିରେ ତାଙ୍କୁ ସେ ଦେଲେ। ତେଣୁ ଏଠି ଯେଉଁ ରାଜେନ୍ଦ୍ର ଦାସ ଭାବିବା କଥା ନୁହଁ, ତାଙ୍କ ପଟେ ଇନଜଷ୍ଟିସ୍ ହେଇଛି, କାରଣ ସେ କନଷ୍ଟିଚୁଏନ୍ସି କ୍ୟାରେକ୍ଟରରେ ରାଜେନ୍ଦ୍ର ଦାସ, ବିଷ୍ଣୁ ସେଠୀ, ମୁକ୍ତିମଣ୍ଡଳ, ବିଷ୍ଣୁ ସେଠୀ, ଏ ଯେଉଁ ବିଜେଡ଼ି ବିଜେପିର କମ୍ବିନେସନରେ ରାଜେନ୍ଦ୍ର ଦାସ ପାଇଥିଲେ ବି ହୁଏତ ଜିତିବାର ପସିବିଲିଟି ନଥାନ୍ତା, କାହିଁକି ତାଙ୍କ ପାଖରେ ସିମ୍ପାଥି ଭୋଟ ଅଛି। ତେଣୁ ତାଙ୍କର ଯେଉଁ ଆନାଲିସିସ୍ ଯେଉଁ ବେସିସ୍ରେ କରିଛନ୍ତି, ବୋଧେ ସେ ବେଶୀ ଭାବପ୍ରବଣ ହେଇକି କରିଛନ୍ତି। ତେଣୁ ଯେତେବେଳେ ତାଙ୍କର ପାଖ ନିର୍ବାଚନ ମଣ୍ଡଳୀର ପ୍ରଣବ ପ୍ରକାଶ ଦାସ, ଯିଏକି ଜେନେରାଲ ସେକ୍ରେଟାରୀ, ସାଙ୍ଗଠନିକ ସମ୍ପାଦକ ବିଜେଡ଼ି, ସେ ତାଙ୍କ ପାଖ ନିର୍ବାଚନ ମଣ୍ଡଳୀ ଯାଜପୁରର, ତେଣୁ ସିଏ ଯେତେବେଳେ ସେ ନିର୍ବାଚନ ମଣ୍ଡଳୀକୁ ଭଲ ଭାବରେ ଷ୍ଟଡି କରିଛନ୍ତି, ନିଶ୍ଚିତ ଭାବେ ସେ ଭଲ ଭାବରେ ସେ ବିଷୟରେ ବୁଝିଛନ୍ତି। ତେଣୁ ସିଏ ଯେତେବେଳେ ତାଙ୍କ ଘରକୁ ମଧ୍ୟ ସେ ଯାଉଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସିଏ ବିଜୁ ଜନତା ଦଳର ଜଣେ କମ୍ପାସନେଟ୍ ଲିଡର, ଜଣେ ସମସ୍ତଙ୍କୁ କ୍ୟାରି କରି ନେଲା ଭଳିଆ ଜଣେ ନେତା। ସେ ତାଙ୍କ ଘରକୁ ଯାଉଛନ୍ତି, ତାଙ୍କୁ ବୁଝାଉଛନ୍ତି, କିନ୍ତୁ ଇଏ ଇମୋସନାଲି ଏତେ ବୋଧେ ଆକ୍ଟିଭେଟ୍ ହେଇଗଲେ, ସେ ତାଙ୍କ କଥା ବୁଝିଲେନି। ତେଣୁ ଦଳ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରେନି, ଦଳ ତାଙ୍କୁ ସମୟ ଦେଇଛି।
ବହୁତ ସମୟ ଅପେକ୍ଷା, ବହୁତ ସମୟ ଅପେକ୍ଷା କରା।
ବହୁତ ସମୟ ଦେଇଛି। ତେଣୁ ବୋଧେ ବିଷ୍ଣୁ ମାନେ ଦଳ ତାଙ୍କୁ ଯେତିକି ସମୟ ଦେଲା, ରାଜୁବାବୁ ବୋଧେ ବୁଝିଥିଲେ ଭଲ ହେଇଥାନ୍ତା।
ଆଶା କରାଯାଉଥିଲା ରାଜୁବାବୁ ପ୍ରାର୍ଥୀ ପ୍ରତ୍ୟାହାର କରିବେ, କିନ୍ତୁ କଲେ ନାହିଁ।
କଲେ ନାହିଁ। ତେଣୁ ଏଇ ଯେଉଁ ସ୍ୱାଭିମାନ କଥା ସେ ଉଠାଉଛନ୍ତି, ସେଇଟା ମୁଁ ଭାବୁଛି ତାଙ୍କୁ ସିଏ ଗୋଟେ ରଙ୍ଗ ଆସମ୍ପସନରେ ଯାଉଛନ୍ତି। ତାଙ୍କୁ ଟିକେଟ୍, ମୋର ଆନାଲିସିସ୍ ଯାହା ଦେଖାଉଛି, ତାଙ୍କୁ ଟିକେଟ୍ ଦେଇଥିଲେ ଡିଫିକଲ୍ଟ ହେଇଥାନ୍ତା ଜିତିବା। ଏବଂ ଟିକେଟ୍ ନଦେଲା ପରେ ବିଜେଡ଼ି ଯେତିକି ସାଙ୍ଗଠନିକ ସମ୍ପାଦକ ଯେଉଁ ପ୍ରଣବ ବାବୁ, ଆମର ପ୍ରଣବ ପ୍ରକାଶ ଦାସ, ଯେତିକି ତାଙ୍କର ନେତୃତ୍ୱରେ ଯେତିକି ତାଙ୍କ ସହିତ ଯାଇକରି ଆଲୋଚନା କରିଛନ୍ତି, ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି, ସେତିକି ସେ ଦୁଇଟାକୁ ଯଦି ମିଶାଇବେ, ବିଜେଡ଼ି ତା କର୍ତ୍ତବ୍ୟ କରିଛି। ଏବଂ ହୁଏତ ରାଜେନ୍ଦ୍ର ଦାସ ଗୋଟେ କାଲକୁଲେସନରେ କେଉଁ କାଲକୁଲେସନ୍ ଯାଉଥିବ ଜଣା ନାହିଁ, ସେ ଗୋଟେ ବହୁତ ପଲିଟିକାଲ ମିଷ୍ଟେକ୍ କଲେ ବୋଲି ମୋର ଧାରଣା। ମୋର ଗୋଟେ ପଲିଟିକାଲ ମିଷ୍ଟେକ୍, କାରଣ ତାଙ୍କ ପାଖରେ ଦଳ ନାହିଁ, ବାଇ ଇଲେକ୍ସନରେ କିଛି ହେବନି। ସେ ନିର୍ବାଚନ ମଣ୍ଡଳୀରେ ନା 2009ରେ ଇଣ୍ଡିପେଣ୍ଡେଣ୍ଟ ଜିତିଛି, 14ରେ ନା ଇଣ୍ଡିପେଣ୍ଡେଣ୍ଟ ଜିତିଛି, 19ରେ ନା ଇଣ୍ଡିପେଣ୍ଡେଣ୍ଟ ଜିତିଛି, ଇଣ୍ଡିପେଣ୍ଡେଣ୍ଟ ପ୍ରୋଫାଇଲ୍ ନାହିଁ। ଯେମିତି ଆପଣ ଦେଖିବେ ସତ୍ୟବାଦୀ, ସେଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରୋଫାଇଲ୍ ଅଛି। ଗଜପତି, ସେଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରୋଫାଇଲ୍ ଅଛି। କେତେଟା କନଷ୍ଟିଚୁଏନ୍ସିରେ ଇଣ୍ଡିପେଣ୍ଡେଣ୍ଟକୁ ସୁଇଟେବୁଲିଟି ଥାଏ ସେ ଷ୍ଟ୍ରକ୍ଚରକୁ ନେଇକରି କନଷ୍ଟିଚୁଏନ୍ସିର। ଏଠି ତ ଇଣ୍ଡିପେଣ୍ଡେଣ୍ଟ ସୁଇଟେବିଲିଟି ନାହିଁ ଏଠି। ତେଣୁ ତାଙ୍କ ଭୋଟ ଇଲେ ସିମ୍ପାଥି
ଏଇ କଥା ଆଶା କରାଯାଉଛି କି ଯେହେତୁ ପୂର୍ବରୁ ମାନସ ମଲ୍ଲିକ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ସେଠି ଜିତିଥିଲେ ମନମୋହନ ସାମଲଙ୍କ ଏଗେନଷ୍ଟରେ, ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ଥିଲା, ଏ ଆଧାରରେ ଯେତେବେଳେ ଆଲୋଚନା ହେଉଛି ଯେ ଏଥର ମଧ୍ୟ ରାଜେନ୍ଦ୍ର ଦାସଙ୍କର ଏଭଳି ସ୍ଥିତି ମଧ୍ୟ ଉପୁଜିପାରେ।
2009ରେ ପୁରା କନଷ୍ଟିଚୁଏନ୍ସି କନଫିଗରେସନ୍ ଓଡ଼ିଶା ସାରା ହେଇଗଲା, ଡିଲିମିଟେସନ୍ ହେଇଗଲା। ତେଣୁ 2009 ପୂର୍ବରୁ କ'ଣ ଯାଇଥିଲା, ସିଏ ଏବେ ଡିସ୍କସନରେ ଆସିଲେ ତାର ସେଇ ବେସିସ୍ରେ ଭାବୁଥିବେ, ସେ ଷ୍ଟ୍ରକ୍ଚର ସେଠି ନାହିଁ। 2009 ପରେ କନଷ୍ଟିଚୁଏନ୍ସି ମାନେ ମ୍ୟାସିଭ୍ ଚେଞ୍ଜ ହେଇଯାଇଛି, କନଷ୍ଟିଚୁଏନ୍ସିର କ୍ୟାରେକ୍ଟର, କନଷ୍ଟିଚୁଏନ୍ସିର ଆଇଡେଣ୍ଟିଟି। ଏବେ ଯେଉଁ କନଷ୍ଟିଚୁଏନ୍ସିର ଷ୍ଟ୍ରକ୍ଚର ଅଛି, ଯଦି ଆପଣ ଦେଖିବେ, ସେଥିରେ 2009ରୁ ଆରମ୍ଭ ହୋଇଛି ଡିଲିମିଟେସନ୍ କଥା। 2009, 2014, 2019 ଇଣ୍ଡିପେଣ୍ଡେଣ୍ଟ ଯେଉଁମାନେ ବି ଲଢ଼ିଛନ୍ତି, ତାଙ୍କର କିଛି ପ୍ରୋଫାଇଲ୍ ନାହିଁ। ଅଲଗା ଲୋକ ବି ସେଠି ଅଛନ୍ତି ଯେଉଁମାନେ କି ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଛନ୍ତି, ତାଙ୍କର କିଛି ହେଉନି। ତେଣୁ ସେଠି ଇଣ୍ଡିପେଣ୍ଡେଣ୍ଟର ପସିବିଲିଟି ନାହିଁ। ସେକେଣ୍ଡ, ସିଏ ଯେଉଁ ପ୍ରକାର କନଷ୍ଟିଚୁଏନ୍ସି ଯେଉଁଟା ପଞ୍ଚାୟତ ନିର୍ବାଚନରେ ବିଜେପି ଯଦି ଆଡ଼ଭାଣ୍ଟେଜ୍ ନେଇଥାନ୍ତେ, ତାହେଲେ ପଞ୍ଚାୟତ ନିର୍ବାଚନରେ ସେମାନେ ତାଙ୍କର ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ କିଛି କ୍ୟାଣ୍ଡିଡେଟ୍ ସେମାନେ କରିକି ଯଦି ବେସ୍ ବିଲ୍ଡ କରିଥାନ୍ତେ, ତାହେଲେ ଇଲେ ତାଙ୍କୁ ଆଡ଼ଭାଣ୍ଟେଜ୍ ଦେଇଥାନ୍ତା। କିନ୍ତୁ ବିଜେପି ସେ ଆଡ଼ଭାଣ୍ଟେଜଟା ଛାଡ଼ି ଦେଇଛି 2022 ଯେଉଁ ପଞ୍ଚାୟତ ନିର୍ବାଚନ ଗଲା।
ନାଇଁ, ଲଲିତ ବାବୁ, ଆପଣଙ୍କୁ ଲାଗୁଛି କି ଯେ ରାଜୀବ ବାବୁ, ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହେବା ପରେ, ୟା ପୂର୍ବରୁ ଯେହେତୁ ଭାରତୀୟ ଜନତା ପାର୍ଟି ଉପରେ ଯେତିକି ଫୋକସ୍ ଥିଲା ଧାମନଗରବାସୀଙ୍କର, ଯେହେତୁ ବିଷ୍ଣୁ ସେଠୀଙ୍କ ବିୟୋଗ ହେଇଛି, ତାଙ୍କ ପୁତ୍ର ଏ ନିର୍ବାଚନ ଲଢୁଛନ୍ତି, ସାରା ଧାମନଗରବାସୀଙ୍କ ନଜର ବିଷ୍ଣୁ ସେଠୀଙ୍କ ପୁଅଙ୍କ ଉପରେ ଥିଲା, ଯାହାକୁ ଅନୁକମ୍ପାମୂଳକ ଭୋଟ କୁହାଯାଉଛି, ସିମ୍ପାଥି ଭୋଟ କୁହାଯାଉଛି। ଏବେ ଯେତେବେଳେ ଧାମନଗରରେ ରାଜନୀତି ଟୁଇଷ୍ଟ ହେଇଛି ଏବଂ ରାଜୁ ବାବୁ ମଧ୍ୟ ଅନୁକମ୍ପାର କଥା କହୁଛନ୍ତି, ତାଙ୍କ ପ୍ରତି ଧୋକା ହେଇଛି ବୋଲି, ଇଏ ଡିଭାଇଡ ହଉନି କି ଭାରତୀୟ ଜନତା ପାର୍ଟି ଏବଂ ରାଜେନ୍ଦ୍ର ଦାସଙ୍କ ଭିତରେ?
ସେଇଟା ହବ ପରା। ସେଇ ଆଙ୍ଗେଲଟା ମୁଁ ଦେଖୁଛି। ଯେଉଁମାନେ ଭାବୁଛନ୍ତି ଯେ ବିଜେପି ଯଦି ଭାବୁଛି ଯେ ଇଏ ଡିଭିଜନଟା କାହା ଭୋଟ ଡିଭିଜନ ହେବ? ବର୍ତ୍ତମାନ ଏବେ ଯେଉଁ ମିଶ୍ରଣ ପର୍ବ ହେଉଛି, ଯେଉଁଟା ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ଜେନେରାଲ ସେକ୍ରେଟାରୀ କରୁଛନ୍ତି, ସାଙ୍ଗଠନିକ ସମ୍ପାଦକ, ତାଙ୍କ ଲିଡରସିପ୍ରେ ଯେଉଁ ଲୋକମାନେ ବିଜେଡ଼ିକି ଜଏନ୍ କରୁଛନ୍ତି ସେମାନେ କିଏ? ତେଣୁ ସେଇଟା ସେଇ ଲୋକମାନେ ବିଜେପିରୁ ଯାଇକରି ଯିବେ ଏବଂ କଂଗ୍ରେସରୁ ଯିବେ, ସ୍ୱାଧୀନରୁ ଯିବେ। ସେ ଲୋକମାନେ କାହିଁକି ଯିବେ ନା ଯେହେତୁ ଏଇଟା ଗୋଟେ ବାଇ ଇଲେକ୍ସନ୍, ନୋ ଡାଉଟ୍ ତାଙ୍କ ବିଷ୍ଣୁ ସେଠୀଙ୍କ ପାଇଁ ସିମ୍ପାଥି ରହିବ। ସିମ୍ପାଥି ରହିଲେ ଏଇଟା ଯଦି ଜେନେରାଲ ଇଲେକ୍ସନ୍ ହେଇଥାନ୍ତା ତାହେଲେ ସେ ଲିଡ୍ ନେଉଥାନ୍ତେ। ଯେହେତୁ ଏଇଟା ଗୋଟେ ବାଇ ଇଲେକ୍ସନ୍, ଲୋକ ନ୍ୟାଚୁରାଲି ଚାହିଁବେ ଆମେ ସେଠି ଧରନ୍ତୁ ବିଏସ୍କେୱାଇ କାର୍ଡ଼ ବଣ୍ଟା ଯାଇଛି, ସେଠୁ ରାସ୍ତା ସେଠି ହେଇଛି, ସେଠି ହଁ, 5ଟି ଟ୍ରାନ୍ସଫର୍ମେସନ୍ ହେଇଛି ସ୍କୁଲ ଗୁଡ଼ାକରେ।
ଅନେକ ବିକାଶ
ସେଠି ଲୋକମାନଙ୍କ ପାଇଁ ଆପଣ ମୁଁ ଦେଖୁଥିଲି ରାସ୍ତାଘାଟରେ ଯାହା ସବୁ ଡେଫିସିଏନ୍ସି ଥିଲା ହେଇଛି, ମିଶନ ଶକ୍ତି ଆକ୍ଟିଭେଟେଡ୍ ହେଇଛି, ସେଠି ଧାନ କାଳିଆ ପଇସା ଯାଇଛି, ସେଠି ପ୍ରୋକ୍ୟୁରମେଣ୍ଟ ରାଇସ୍ ହେଇଛି। ତେଣୁ
ଆହୁରି ଅନେକ କାମ ବାକି ବି ଅଛି ଲଳିତ ବାବୁ।
ଅନେକ କାମ ବାକି ବି ଅଛି ନାଇଁ। ତେଣୁ ଲୋକ ବ୍ୟକ୍ତିଗତ ସ୍ତରରେ ଏବଂ କଲେକ୍ଟିଭ ସ୍ତରରେ ନିଶ୍ଚିତ ଭାବେ ସେମାନେ ସରକାର ଦଳ ସାଙ୍ଗେ ରହିବା ପାଇଁ ଚେଷ୍ଟା କରିବେ, ଯେଉଁଟା ବାରମ୍ବାର ଆପଣ ଦେଖୁଛନ୍ତି, ସବୁବେଳେ ରହି ଆସୁଛନ୍ତି। ଦେଖନ୍ତୁ, ବ୍ରଜରାଜନଗର 61% ବାଇ ଇଲେକ୍ସନରେ ବିଜେଡ଼ି ପାଇଲା। ଯଦି ଆପଣ ବାଲେଶ୍ୱର ଦେଖିବେ, 51% ବିଜେଡ଼ି ପାଇଲା। ପିପିଲି ଦେଖିବେ, 53.6 ପାଇଲା। ବିଜେପୁର ଦେଖିବେ, 73% ବିଜେଡ଼ି କ୍ୟାଣ୍ଡିଡେଟ୍ ପାଇଲେ। ଏ ଯେଉଁ ବାଇ ଇଲେକ୍ସନ୍ ଦେଖିବେ, ତିର୍ତ୍ତୋଲ ଦେଖନ୍ତୁ, 53% ପାଇଲେ। ଯେଉଁ ବାଇ ଇଲେକ୍ସନ୍ ଗୁଡ଼ାକରେ ଆପଣ ଦେଖୁଛନ୍ତି 50% ଉପରକୁ ସବୁବେଳେ ବିଜେଡ଼ି ଆଡ଼ିକି ପଳାଉଛି, ଯେଉଁଟାକି ନର୍ମାଲ ଇଲେକ୍ସନରେ ଆସୁନାହିଁ। ନର୍ମାଲ ଇଲେକ୍ସନରେ 46% ହେଉଛି। କେବଳ ପ୍ରଣବ ପ୍ରକାଶ ଦାସ ଯେଉଁ ତାଙ୍କର ନିର୍ବାଚନ ମଣ୍ଡଳୀ ହାଏଷ୍ଟ ତାଙ୍କୁ ଦେଉଛି ଲିଡ୍ ଯାଜପୁର, ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଠିଆ ହେଉଛନ୍ତି ସେ ଲିଡ୍ ଦେଉଛି। କିନ୍ତୁ ନର୍ମାଲି ଗୋଟେ ଟ୍ରେଣ୍ଡ ହେଉଛି 46, 47% ଦେଖାଉଛି, କିନ୍ତୁ ସବୁ ବାଇ ଇଲେକ୍ସନରେ 51% ଦେଖାଉଛି। ତେଣୁ 50% ଉପରକୁ। ତେଣୁ ଲୋକମାନେ ଯେହେତୁ ସରକାର ଦଳକୁ ଭୋଟ ଦେବେ, ଜେନେରାଲ ଇଲେକ୍ସନରେ କ୍ଲାରିଟି ନାହିଁ କିଏ ଆସିବ କ'ଣ। ସେତେବେଳେ ଜେନେରାଲ ଇଲେକ୍ସନରେ ତାଙ୍କର ମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଲିଡରସିପ୍ ହିସାବରେ ଆସୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଡରସିପ୍ ହିସାବରେ ଆସୁଥିଲେ। ତେଣୁ ସେଠି ଚାରି ସବୁତକ ସେଠି ଲୋକସଭା ସେ ଜିତିଲା ବିଜେଡ଼ି, ସେଠି ବିଧାନସଭା ବି ଅନ୍ୟ କେବଳ ଗୋଟେ ଛାଡ଼ିଦେଲେ ଆଉ ସବୁଠି ବିଜେଡ଼ି ଜିତିଗଲା। ତେଣୁ ଏତେବେଳେ ଏଇ ନାରେଟିଭଟା, 2019ର ଜେନେରାଲ ଇଲେକ୍ସନ ନାରେଟିଭଟା ବାଇ ଇଲେକ୍ସନ ନାରେଟିଭରେ କାମ କରିବନି। ତାଙ୍କ ଲିଡର କିଏ କିଛି ନାହିଁ। Already it is decided ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଲିଡର। ତେଣୁ ସରକାର ଦଳ ହେଉଛି ବିଜୁ ଜନତା ଦଳ। ଲୋକ ଚାହିଁବେ, ସିମ୍ପାଥି ସବୁ ସତ୍ତ୍ୱେ ଲୋକ ଚାହିଁବେ ଆମେ ସରକାର ଦଳରେ ମିଶିଲେ ଆମ କାମ ଗୁଡ଼ାକ ବ୍ୟକ୍ତିଗତ ସ୍ତରରେ କାମ ହେବ ଏବଂ ଏଥିରେ ସାମୂହିକ ସ୍ତରରେ ମଧ୍ୟ କାମ ହେବ। ସେଇଥିଲାଗି ସବୁଠି ଦେଖନ୍ତୁ 51% ଉପରକୁ ଭୋଟିଂ ହେଉଛି, ଇଭେନ୍ ବିଜେପୁରରେ 73% ହେଉଛି। ତେଣୁ ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ଯେହେତୁ ଗୋଟେ ବାଇ ଇଲେକ୍ସନ୍, ଏଥିରେ ସୁଇଙ୍ଗଟା ଆସ୍ତେ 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 ଯେତେ ଇଲେକ୍ସନ୍ ଆଗେଇବ ସେତେ ସେପଟକୁ ବିଜେଡ଼ି ଆଡ଼ିକି ଭୋଟିଂଟା ହେବ। କାରଣ ଲୋକ ଅବନ୍ତୀ ଦାସ ଗୋଟେ ପ୍ରମିଳା ସ୍ୱାଇଁ ମଡେଲ, ଆସ୍କା ପ୍ରମିଳା ସ୍ୱାଇଁ କ'ଣ ତାଙ୍କ ବିରୋଧରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଲଢ଼ୁଥିଲେ ସେମାନେ ବି କ୍ୟାପେବଲ୍ ଥିଲେ, କିନ୍ତୁ ସେଠି ପ୍ରମିଳା ସ୍ୱାଇଁ ହେଉଛନ୍ତି ଗୋଟେ ଏସ୍ଏଚ୍ଜି ଏବଂ ମହିଳାମାନଙ୍କର ସ୍ୱାଭିମାନର ପ୍ରତୀକ। ତ ମିଶନ ଶକ୍ତି ଯେଉଁ ମହିଳା ଏମ୍ପାୱାରମେଣ୍ଟ ସ୍ୱାଭିମାନ ପ୍ରତୀକ, ତେଣୁ ଲୋକ ତାଙ୍କୁ, ମହିଳାମାନେ ତାଙ୍କୁ ବହୁ ସଂଖ୍ୟାରେ ଜିତେଇଲେ। ସେ ମଡେଲ ଦେଖନ୍ତୁ ଏଠି ସେମିତି ହେବ। ଅବନ୍ତୀ ଦାସ ମହିଳାମାନଙ୍କର ସ୍ୱାଭିମାନର ପ୍ରତୀକ ସେଠି, ଏବଂ ଯେହେତୁ ସେ ସେଇ ଏମ୍ପାୱାରମେଣ୍ଟ ପ୍ରୋସେସରେ କାମ କରୁଛନ୍ତି, ମହିଳାମାନେ ତାଙ୍କ ପାଖରେ ନିଶ୍ଚିତ ଭାବେ ଠିଆ ହେବେ।
ନାଇଁ ଲଳିତ ବାବୁ, ମତେ ପିକ୍ଚର କ୍ଲିୟର କରନ୍ତୁ। ଅନେକ ସାମ୍ବାଦିକ, ଅନେକ ବୁଦ୍ଧିଜୀବୀ, ଅନେକ ରାଜନୀତି ବିଶେଷଜ୍ଞ କହୁଛନ୍ତି ବିଜୁ ଜନତା ଦଳ ହାଏଷ୍ଟ ରିସ୍କ ନେଇଛି ଏ ଉପନିର୍ବାଚନରେ। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହେଁ ଯେ ସେନାପତି ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ ଯିଏ ନିର୍ବାଚନ ପରିଚାଳନା କରୁଛନ୍ତି ଏବଂ କନଫିଡେନ୍ସର ସହିତ ବିଜୁ ଜନତା ଦଳ କହୁଛି 30,000 ଭୋଟ ମାର୍ଜିନରେ ବିଜୁ ଜନତା ଦଳ ବିଜୟ ହାସଲ କରିବ, ମୋତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଏ କନଫିଡେନ୍ସ ଆସୁଛି କୋଉଠୁ ଯେତେବେଳେ ହାଏଷ୍ଟ ରିସ୍କ କୁହାଯାଉଛି ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ? ବିଜେଡି ଭିତରେ, ବିଜୁ ଜନତା ଦଳ ଭିତରେ ଏ କନଫିଡେନ୍ସ ଲେବୁଲ ବଢୁଛି କେମିତି ଯେ ତାଙ୍କ ବିରୋଧରେ ତାଙ୍କ ଦଳର ବିଦ୍ରୋହୀ ପ୍ରାର୍ଥୀ ନିର୍ବାଚନ ଲଢ଼ିବା ସତ୍ତ୍ୱେ ବି, ଏବଂ ଅନ୍ୟପଟେ ଅନୁକମ୍ପାମୂଳକ ଭୋଟ ରହିଛି ସୂର୍ଯ୍ୟବଂଶୀ ସୁରଜକୁ ନେଇକି?
ଦେଖନ୍ତୁ, ଜେନେରାଲ ଯେଉଁ ସାଙ୍ଗଠନିକ ସମ୍ପାଦକ ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ତିନିଟା କମ୍ପୋନେଣ୍ଟ ନେଇକରି ତାଙ୍କ ପ୍ଲାନ୍ କରୁଥିବେ, ମୋର ଯାହା ଧାରଣା। ଗୋଟେ କମ୍ପୋନେଣ୍ଟ ହେଉଛି ନିଶ୍ଚିତ ଭାବେ ଯେହେତୁ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ପ୍ରୋସେସ୍, ସେଠି ଗୋଟେ ଷ୍ଟାଗନେସନ୍ ହେଉଥିଲା ଭୋଟ୍ ସେୟାରରେ, ସବୁବେଳେ 40 କ୍ଲୋଜ୍ ରେଞ୍ଜରେ ଫାଇଟ୍ ହେଉଥିଲା। ସେଠୁ ସେମାନେ ଡେଭିଏଟ୍ କରିକିରି ମହିଳା ଜଣକୁ ଆଣିଲା ଫଳରେ ତାଙ୍କର ନୂଆ ଇକ୍ୱେସନ୍ ସୃଷ୍ଟି ହେବ ଏବଂ ମହିଳା ମିଶନ ଶକ୍ତି ବା ମହିଳା ଗ୍ରୁପ୍ ତାଙ୍କ ପାଖରେ ଠିଆ ହେବେ ଏବଂ ମହିଳା ଏମ୍ପାୱାରମେଣ୍ଟ ପ୍ରୋସେସ୍ ଗୋଟେ ଇଣ୍ଡିକେଟିଭ୍ ହେବ। ନମ୍ବର ୱାନ୍ ତାଙ୍କର ଗୋଟେ ଥିବ ସେଇଟା। ଦ୍ୱିତୀୟରେ, ଯେହେତୁ ପଞ୍ଚାୟତ, ଏନ୍ଏସି ଏବଂ ଜିଲ୍ଲା ପରିଷଦ ଇଲେକ୍ସନରେ ସେଠି ସେମାନେ ସୁଇପ୍ କରିଛନ୍ତି, ତେଣୁ ଗ୍ରାସରୁଟ୍ ସ୍ତରରେ ନିଶ୍ଚିତ ଭାବେ ଏଇ ବ୍ୟକ୍ତିମାନେ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ବିଜୁ ଜନତା ଦଳ ରହିଲେ, ସେ କହିଲା ଭଳିଆ ବିଜୁ ଜନତା ଦଳ ଗୋଟେ ସାମାଜିକ ସଂଗଠନ ଆନ୍ଦୋଳନ ହେଇଗଲାଣି, ସେ ଯେଉଁ ସଂଗଠନ ଶକ୍ତିଟା ତାଙ୍କ ପାଇଁ କାମ କରିବ। ଦୁଇ। ତୃତୀୟରେ, ଯେହେତୁ ସବୁତକ ବାଲେଶ୍ୱର ସେମାନେ କଣ୍ଡକ୍ଟ କରିଛନ୍ତି, ଯେଉଁଟାକି ସିମିଲାର ଟୁ ଭଦ୍ରକ, ଯେଉଁଥିରେ କି ସେଇ ଏକା ବିଜେପିର ଜଣେ ମାନ୍ୟବର ବିଧାୟକ ତାଙ୍କର ଦେହାନ୍ତ ହେଇଯାଇଛି, ଇଏ ସେମ୍ ସିଚୁଏସନ୍ ସେଠି ଯେହେତୁ ସେ ଜିତିଛନ୍ତି, ସେ ଷ୍ଟ୍ରାଟେଜି ତାଙ୍କୁ ଏଠି ଏଇ ଯେଉଁ ମାନେ ମଡେଲିଂ କରିବାରେ ତାଙ୍କୁ ସାହାଯ୍ୟ କରିବ। ତେଣୁ ତିନିଟା ଯାକ ଯଦି ଆପଣ ମିଶାଇ ଦେବେ, ନିଶ୍ଚିତ ଭାବେ ସେ ଆଡ଼ିସନାଲ୍ ଆଡ଼ଭାଣ୍ଟେଜରେ ବିଜେଡ଼ି ରହୁଛି ବୋଲି ସେ ଭାବୁଥିବେ। ଏବଂ ସେଠି ବି ଯାହା କରିଥିଲେ, ଏଠି ବି ସେୟା କରିଛନ୍ତି। ପ୍ରଣବ ପ୍ରକାଶ ଦାସ ତାଙ୍କ ସହିତ ଯାଇକରି ଆଲୋଚନା କରିବା, ବାରମ୍ବାର ତାଙ୍କ ସହିତ ବସିବା, ଆଲୋଚନା କରିବା, ତାଙ୍କୁ ବୁଝେଇବା, ସେ ପ୍ରୋସେସ୍ କଲା ଫଳରେ ତାଙ୍କର ଯେଉଁ ସାଙ୍ଗଠନିକ ଦାୟିତ୍ୱ ଏବଂ ଯେଉଁ ଗୋଟେ ଯେଉଁ ଭାଇ ହିସାବରେ ଯେଉଁ ଦାୟିତ୍ୱ, ସେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତେଣିକି ସିଏ କାହିଁକି ଆସିଲେନି କି ସେ କିଛି ଲୋକ
କିଏ କାହାକୁ ଧୋକା ଦେଇଛି ଲଳିତ ବାବୁ? ରାଜୁ ବାବୁ ବିଜୁ ଜନତା ଦଳକୁ ଧୋକା ଦେଇଛନ୍ତି ନା ବିଜୁ ଜନତା ଦଳ ରାଜେନ୍ଦ୍ର ଦାସଙ୍କୁ ଧୋକା ଦେଇଛି?
ସେଇଟା ହେଉଛି କ୍ୱଶ୍ଚିନ୍। ବର୍ତ୍ତମାନ ଲୋକ ଏଇ ଯେଉଁ କ୍ୱଶ୍ଚିନ୍ ଆପଣ ପଚାରିଲେ, ଲୋକ ସେ କଥା ହିଁ ଭାବୁଛନ୍ତି, ଆମ ଦଳ ତ ନିଷ୍ପତ୍ତି କଲା, ରାଜୁ ବାବୁ କାହିଁକି ଠିଆ ହେଉଥିଲେ? ତେଣୁ ରାଜୁ ବାବୁ ଦଳକୁ ଧୋକା ଦେଇଛନ୍ତି ବୋଲି ତାଙ୍କର ନ୍ୟାଚୁରାଲି ଦଳର ମୁଣ୍ଡ ଭିତରେ କ'ଣ ପଶିବ? ଦଳ ମୁଣ୍ଡ ଭିତରେ ପଶିବ, ଯଦି ସେ ରାଜୁବାବୁ ଜିତୁନଥିଲେ, ନୂଆ କ୍ୟାଣ୍ଡିଡେଟ୍ ଜଣେ ଦିଆଗଲା, ଇଏ କ'ଣ ଏଇ ତାଙ୍କୁ ଦଳ ଦେଇଥିଲା 9ରେ ସେ ଜିତିଲେ, ତାପରେ ପୁଣି ତାଙ୍କୁ 19ରେ ଦେଲା, ସେ ହାରିଲେ, ନୂଆ ଲୋକ ଦେବା ପାଇଁ ସେ କାହିଁକି ଏତେ ମାନେ ରିଆକ୍ସନ୍ କରୁଛନ୍ତି? ତେଣୁ ଦଳ ସ୍ତରରେ, କର୍ମୀ ସ୍ତରରେ ବା ଲୋକ ସ୍ତରରେ ଲୋକ ଭାବିବେ ଦଳକୁ ସେ ବିଟ୍ରେ କରିଛନ୍ତି, ସେ କଥା ତାଙ୍କ ମାଇଣ୍ଡରେ ପଶିବ। ତେଣୁ ଏ ଯେଉଁ କଥା କହୁଛନ୍ତି, ଏଥିରେ ଅପୋଜିସନ୍ ଭୋଟଟା ରାଦର ଡିଭାଇଡ଼ ହେବ, ଯେଉଁଟା ଆପଣ ଟିକେ ପୂର୍ବରୁ କହୁଥିଲେ। ବିଜୁ ଜନତା ଆଡ଼ିକି ଦେଖିବେ ଆସ୍ତେ ଆସ୍ତେ ମିଶ୍ରଣ ପର୍ବ ହେବ, ଲୋକ ସେପଟକୁ ଯିବେ। ତେଣୁ ବିଜୁ ଜନତା ଦଳର ଭୋଟଟା କନସୋଲିଡେଟ୍ ହେବ ଏଇ ନୂଆ ଇକ୍ୱେସନରେ। ଅପୋଜିସନ୍ ଭୋଟ ରାଦର ଡିଭିଜନ ହେଇପାରେ ବିଜେପି ଏବଂ ୟାଙ୍କ ଭିତରେ, ରାଜୁ ଦାସଙ୍କ ଭିତରେ ଆଣ୍ଟି ବିଜେଡ଼ି ଭୋଟଟା ଡିଭିଜନ ହେବ। ତେଣୁ ବିଜେଡ଼ି ଭୋଟଟା ଯେଉଁ ଡିଭିଜନ ହେବ କହୁଛନ୍ତି, ବିଜେଡ଼ି ଭୋଟଟା ସେ ବହୁତ କମ୍ ମାତ୍ରାରେ ଡିଭିଜନ ହେଇପାରେ, ତାଙ୍କର ଯେଉଁ ବ୍ୟକ୍ତିଗତ ସମ୍ପର୍କ।
ଯାହା ଚର୍ଚ୍ଚା ହଉଛି, ରାଜୁ ବାବୁଙ୍କ କିଛି ସମର୍ଥକ କହୁଛନ୍ତି ଆମେ 10ରୁ 12 ହଜାର ଭୋଟ କମ ସେ କମ ରାଜୁ ବାବୁ ଏ ନିର୍ବାଚନରେ ନିଜ ଖାତାକୁ ନେବେ। ଯଦି 10ରୁ 12 ହଜାର ଭୋଟ ରାଜେନ୍ଦ୍ର ଦାସଙ୍କ ଖାତାକୁ ଯାଏ, ଏହା ବିଜୁ ଜନତା ଦଳର ମାଇନସ୍ ହେବ ନା ଭାରତୀୟ ଜନତା ପାର୍ଟିର ମାଇନସ୍ ହେବ?
ଦେଖନ୍ତୁ, ଦୁଇ ପଟ ହେଇପାରେ। ଯଦି ସେ ବିଧାୟକ ହିସାବରେ ଯେତେବେଳେ ସେ 2009ରେ ବିଧାୟକ ଥିଲେ, ସେତେବେଳେ ସେ କ'ଣ କରିଛନ୍ତି ତାକୁ ଦେଖିବାକୁ ପଡ଼ିବ। ଯଦି ତାଙ୍କ ହାତରେ ସେତିକି କିଛି ଭଲ କାମ କରିଥିବେ, କିଛି ଲୋକ ବି ହୁଏତ ତାଙ୍କ ପାଖକୁ ଆସିପାରନ୍ତି। କିନ୍ତୁ କେତେ ଯିବ ସେ ଭୋଟ? ସେ ଧରନ୍ତୁ ସେ ଭାବୁଛନ୍ତି 10,000 ତାଙ୍କ ପାଖକୁ ଯିବ ଭୋଟ, ଠିକ୍ ଅଛି, ଲେଟ୍ ହିମ୍ ଟ୍ରାଏ। କିନ୍ତୁ କମ୍ପିଟିସନ୍ ତାହେଲେ କାହା କାହା ଭିତରେ ହେବ? କମ୍ପିଟିସନ୍ ହେବ ବିଜେଡ଼ି ବିଜେପି ଭିତରେ, ପାର୍ଟି ଭିତରେ ଦୁଇଟା ହେବ। ଇଏ ଥାର୍ଡ଼କୁ ଆସିବେ, ଆଙ୍କ କମ୍ପିଟିସନ୍ କଂଗ୍ରେସ ସହିତ ହେବ। ଏମିତି ବି ହେଇପାରେ କଂଗ୍ରେସ କିଛି ଭୋଟ ନେଇଯାଇପାରନ୍ତି। କିନ୍ତୁ ମୋଟାମୋଟି ଆମେ ଦେଖିଲେ ତାଙ୍କର ସିଏ କ'ଣ ଏଇଥିପାଇଁ ଫାଇଟ୍ କରୁଥିଲେ କି? ଯଦି ରାଜେନ୍ଦ୍ର ଦାସ ତାଙ୍କର ଅବଜେକ୍ଟିଭ ଥିବ, ଦୁଇଟା ଅବଜେକ୍ଟିଭ ସେ ରଖିଥିବେ, ମୁଁ ଜିତିଯିବି ନହେଲେ ମୁଁ ବିଜେଡ଼ିକି ହରେଇବି। ଏ ଦୁଇଟାକ ଅବଜେକ୍ଟିଭ ତାଙ୍କର ଇଲେକ୍ଟ୍ରାଲ ଅବଜେକ୍ଟିଭ ଦୁଇଟାକ ଡିଫେକ୍ଟିଭ। କାହିଁକି ଆପଣ ଜିତିବାଟା ଡିଫିକଲ୍ଟ ଇଣ୍ଡିପେଣ୍ଡେଣ୍ଟ। ସେ ଯଦି ବିଜେପିରେ ପଳେଇ ଯାଇଥାନ୍ତେ, ହୁଏତ ଆମେ ହେଲେ କନସିଡର କରନ୍ତି ବିଜେପି ପ୍ଲସ୍ ତାଙ୍କ ପର୍ସନାଲ ଭୋଟ ମିଶିକିରି ସେ ଗୋଟେ ସ୍ଥିତିକି ଆସିବେ। କିନ୍ତୁ ଯଦି ଆମେ ଦାମ ରାଉତଙ୍କ ସ୍ଥିତି ଦେଖିବା ଏବଂ ସେପଟେ ୟାଙ୍କର ଯେଉଁଟା ଆମେ କହିଲେ ରଘୁ ମହାନ୍ତିଙ୍କ ସ୍ଥିତି ଦେଖିଲେ, ସେତେବେଳେ ଆମେ ଦେଖିଲେ ପରିସ୍ଥିତି ବିଜେପିର ଗଲେ ବି ତାଙ୍କର ଭୋଟ ପରସେଣ୍ଟ 20ର ଉପରକୁ ଯାଉନି। ତେଣୁ କିନ୍ତୁ ତଥାପି ଇଣ୍ଡିଭିଜୁଆଲ ଅପେକ୍ଷା, ବ୍ୟକ୍ତି ଅପେକ୍ଷା ସେଇଟା ବଢ଼ିବ। କିନ୍ତୁ ଇଣ୍ଡିଭିଜୁଆଲ ସ୍ତରରେ ବ୍ୟକ୍ତି ହିସାବରେ ଏ ବାଇ ଇଲେକ୍ସନ୍ ଲଢ଼ିବା ନିହାତି ଭାବେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଏବଂ ମୋତେ ଲାଗୁଛି ବୋଧେ ସେଇଟା ଟିକେ ଭାବପ୍ରବଣ ହେଇକରି ସେ ନିଷ୍ପତ୍ତିଟା ନେଇଯାଇଛନ୍ତି। ଭୋଟିଂ ଆସ୍ତେ ଆସ୍ତେ ଦେଖିବା, ଯେତେବେଳେ ଭୋଟ ଯିବ, ଆଗେ ଆଗେ ଚାଲିବ, ସରକାର ଦଳ ଆଡ଼ିକି ଲୋକ ଯିବେ ଏବଂ ବିରୋଧୀ ଦଳ ଭୋଟ ରାଦର ଡିଭିଜନ ହେବ। ବିଜେଡ଼ି ଭୋଟ କମ୍ ଡିଭିଜନ ହେଇପାରେ। ବିଜେପିର ଯେଉଁ ଭୋଟଟା ଆସିଲା, ସେଇଟା ନିର୍ଭର କରୁଛି କେଉଁ ଭୋଟଟା। ସେ ଯେଉଁ 45% ତାଙ୍କର କରିଥିଲେ 2019ରେ, 45% ଭୋଟ ଆସିଥିଲା, କେଉଁଠୁ ଆସିଲା? 47% ହେଇଥିଲା 14ରେ ବିଜେଡ଼ିର, ବିଜେପିର ହେଇଥିଲା 41। ସେତେବେଳେ ଯେଉଁ ଭୋଟଟା ଥିଲା ସେଇଟା ବଢ଼ିକିରି 1% ତାଙ୍କର 4% ବଢ଼ିଲା, ବିଜେପିର ବେଶୀ, ବିଜେଡ଼ିର ବେଶୀ ବଢ଼ିଲାନି, ବିଜେଡ଼ିର କମିଗଲା 2%। ସେ ଯେଉଁ ରାଜେନ୍ଦ୍ର ଦାସ ଠିଆ ହେଲା ଫଳରେ ଆଣ୍ଟି ଇନକମ୍ବେନ୍ସି ଯେଉଁ 2000 ରାଜେନ୍ଦ୍ର ଦାସଙ୍କ ଯୋଗୁଁ 2% ଭୋଟ କମିଯାଇଥିଲା 2019ରେ। ତେଣୁ ହୁଏତ ରାଜେନ୍ଦ୍ର ଦାସ ଠିଆ ହେବାରୁ ସେ ଲୋକଗୁଡ଼ାକ ବିଷ୍ଣୁ ସେଠୀ ପାଖକୁ ଭୋଟ ବଢ଼େଇ ଦେଲେ। ବର୍ତ୍ତମାନ ବିଷ୍ଣୁ ସେଠୀ ଚାଲିଗଲା ପରେ ତାଙ୍କ ଅନ୍ତେ ତାଙ୍କର ଯେଉଁ ପୁଅ ଠିଆ ହେଇଛନ୍ତି, ସେ ଯେଉଁ 3% ଭୋଟ, 2% ଭୋଟ ପଳେଇ ଯାଇଥିଲା, ସିଏ ଆଉ କାହିଁକି ଯିବ? ସେ ନ ଯାଇକରି ହୁଏତ ବିଜେଡ଼ି ଆଡ଼ିକି ଆଉଥରେ ରିଟର୍ନ କରିଯାଇପାରିବ। ତେଣୁ ଏଠି ଯେଉଁ 2019 ଫ୍ରେମୱାର୍କରେ ଆମେ ଯେଉଁ ଯାଉଥିଲି, 2000 ଫ୍ରେମୱାର୍କ ଯଦି ବିଜେଡ଼ିର ଥିଲା 45%, ନର୍ମାଲି ଦେଖାଉଛି 50%, 50% ଆଡ଼ିକି ବିଜେଡ଼ି ଭୋଟ ଯିବ, ସେ 45% କ୍ରସ୍ କରିବ। କାହିଁକି? ସିଏ ବିଜେଡ଼ି ଭୋଟଟା ହେଉଛି ଲୋକ ନବୀନ ପଟ୍ଟନାୟକ ଦେଖିକି ଦେଉଛନ୍ତି। ଲୋକଙ୍କର ମାନେ ଆଇକନ୍ ହେଲେ ନବୀନ ପଟ୍ଟନାୟକ। ଏବଂ ସେଠି ଯେଉଁ ପ୍ଲସ୍ ଯେଉଁ ମିଶନ ଶକ୍ତି ଆପଣ ସେଠି ତାକୁ ଠିଆ କଲେ, ପ୍ରମିଳା ମଲ୍ଲିକ ଯେମିତି
ନାଇଁ ଲଲିତ ବାବୁ, ଯେହେତୁ ଦେଢ଼ ବର୍ଷ ସମୟ ରହିଛି, ଧାମନଗରବାସୀ ନିହାତି ଭାବେ ଫୋକସ୍ କରିବେ ଯେ ଧାମନଗରର ବିକାଶକୁ କୋଉ ଦଳ, କୋଉ ପ୍ରାର୍ଥୀ ଅଧିକ ଗୁରୁତ୍ୱ ଦେବ ଏବଂ କମ ସମୟ ଭିତରେ କେତେ କାମ ହେଇପାରିବ। ଏବଂ ଯେହେତୁ ବିଜୁ ଜନତା ଦଳ ସରକାରରେ ଅଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଓଡ଼ିଶାର, ଧାମନଗରବାସୀଙ୍କର ନଜର ନିଶ୍ଚିନ୍ତ ଭାବେ ନବୀନ ପଟ୍ଟନାୟକଙ୍କ ଉପରେ ରହିବ। କିନ୍ତୁ ଲଲିତ ବାବୁ, ମୁଁ ଗୋଟେ କଥା ଆପଣଙ୍କୁ ମୋର ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି ଯେ ରାଜୁ ବାବୁ ବିଦ୍ରୋହୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ଜୋରଦାର ଲଢ଼େଇ ହେଇଥାନ୍ତା, କୋଉଠି ନା କୋଉଠି ଆପଣ ଏକଥା ସ୍ୱୀକାର କରିବେ କି, ଆପଣ ଅନୁଭବ କରୁଛନ୍ତି କି ଯେ ମୁଖ୍ୟ ସ୍ରୋତରୁ, ମୁଖ୍ୟ ଧାରାରୁ ଭାରତୀୟ ଜନତା ପାର୍ଟି ଟିକେ ଦୂରେଇ ଯାଇଛି? ଏବେ ଚର୍ଚ୍ଚା ରାଜୁ ଦାସ, ଅବନ୍ତୀ ଦାସଙ୍କୁ ନେଇକି ହଉଛି।
ନିଶ୍ଚିତ ଭାବେ ସେଇଟା ହବ। ସେଇ ଯେଉଁ
ଯାହାର ଫାଇଦା ବିଜୁ ଜନତା ଦଳକୁ ଯିବ।
ବିଜୁ ଜନତା ଦଳକୁ ଯିବ। ଯେଉଁ ଇନିସିଆଲ ସିମ୍ପାଥିଟା ଯାଉଥିଲା ସେପଟକୁ, ସେ ଚର୍ଚ୍ଚାଟା ବର୍ତ୍ତମାନ ନାରେଟିଭଟା ଆସିକି ରାଜୁ ଦାସଙ୍କ ପାଖେ ଅଟକିଲା। ଏବଂ ଯେତେବେଳେ ରାଜୁ ଦାସ ଆସ୍ତେ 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 ରାଜୁ ଦାସଙ୍କ ଲୋକ ସେପଟକୁ ପଳେଇବେ, ଏପଟକୁ ଆସିଲା ବେଳକୁ ପୁଣି ପବ୍ଲିକ ଆଉ ଥରେ ସେ ସିମ୍ପାଥି ଆଙ୍କ ପାଖେ ଆଉ ନଥିବ।
ଅର୍ଥାତ୍ ଇଏ ଚକ୍ରବ୍ୟୁହ ପ୍ରଣବ ପ୍ରକାଶ ଦାସଙ୍କର, ଲଲିତ ବାବୁ, ଇଏ ହଉଛି ଚକ୍ରବ୍ୟୁହ। ଏ ଚକ୍ରବ୍ୟୁହରେ ସୂର୍ଯ୍ୟବଂଶୀ ସୁରଜ, ଦର୍ଶକ ବନ୍ଧୁ, କୋଉଭଳି ଭାବେ ଫସୁଛନ୍ତି ଆପଣ ଥରେ ଚିନ୍ତା କରନ୍ତୁ। ରାଜୁ ଦାସଙ୍କ ଉପରେ ଯେତେବେଳେ ସାରା ଧାମନଗରବାସୀଙ୍କର ନଜର ରହିଛି ଏବଂ ରାଜୁ ଦାସ ଭର୍ସେସ ଅବନ୍ତୀ ଦାସଙ୍କୁ ନେଇକି ଚର୍ଚ୍ଚା ହଉଛି, ସେତିକି ବେଳେ ସୂର୍ଯ୍ୟବଂଶୀ ସୁରଜ, ଭାରତୀୟ ଜନତା ପାର୍ଟି, ଯୋଉ ଆସନ ଭାରତୀୟ ଜନତା ପାର୍ଟିର ଧାମନଗର ଆସନ, ସେ ଆସନକୁ ଦଖଲ କରିବା ପାଇଁ କୁଆଡ଼େ ଭାରତୀୟ ଜନତା ପାର୍ଟି ଜି ଜାନ ଲଗେଇଦେବ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଘୋଷଣା କରିକି ଗଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଧାମନଗର ରାଜନୀତିର ଦୃଶ୍ୟପଟକୁ ଆପଣ ଭଲ ଭାବେ ଦେଖନ୍ତୁ। ଧାମନଗରର କୁରୁକ୍ଷେତ୍ରରେ ଆଜି କିଏ କାହା ସହିତ ଲଢ଼େଇ କରୁଛି ଏବଂ କିଏ ଚକ୍ରବ୍ୟୁହରେ ପଶିଛି, ଇଏ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ପ୍ରଣବ ପ୍ରକାଶ ଦାସଙ୍କ ଚକ୍ରବ୍ୟୁହରେ ଏବେ ସୂର୍ଯ୍ୟବଂଶୀ। ଲଲିତ ବାବୁ, ଦ୍ୱିତୀୟ କଥା ଜାଣିବା ପାଇଁ ଚାହୁଁଛି, ଅବନ୍ତୀ ଦାସଙ୍କୁ ନେଇକି ଧାମନଗରରେ କେତେ କନଫ୍ୟୁଜନ ସୃଷ୍ଟି ହେଉଛି, ଲୋକଙ୍କ ଭିତରେ କେତେ ଗ୍ରହଣୀୟତା ସୃଷ୍ଟି ହେଉଛି, ଇଏ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାରକୁ ଯିବେ, ପ୍ରଚାର ମଇଦାନକୁ ଯିବେ ଏବଂ ନବୀନ ବାବୁଙ୍କର ସବୁ ଉପନିର୍ବାଚନରେ ଗୋଟିଏ ସ୍ଲୋଗାନ ହେଉଛି ଯେ ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଭାର ନେବେ। ଅର୍ଥାତ୍ ଏଇ ଯେଉଁ ବର୍ଷେ ଦେଢ଼ ବର୍ଷ ସମୟ ରହିଲା, ଏ ଦେଢ଼ ବର୍ଷର ଦାୟିତ୍ୱ ଖୁଦ ନିଜେ ମୁଖ୍ୟମନ୍ତ୍ରୀ ନେବେ। ଅର୍ଥାତ୍ ବିକାଶ ସୁନିଶ୍ଚିତ, ଲଳିତ ବାବୁ।
ଦେଖନ୍ତୁ, ଏ ଯେଉଁ ପ୍ରଥମରୁ ଯଦି ଦୁଇ ଜଣଙ୍କର ଆପଣ ପୂର୍ବରୁ ଯେଉଁଟା କହିଲେ, ଜେପି ନଡ୍ଡା ଯେଉଁ ତାଙ୍କ ଭିଜିଟଟା ଥିଲା, ସେ ଗୋଟେ ଶ୍ରଦ୍ଧାଞ୍ଜଳି ଦେବାକୁ ତାଙ୍କ ଘରକୁ ଯାଇଥିଲେ, ବିଷ୍ଣୁବାବୁଙ୍କ ଘରକୁ, ସୌଜନ୍ୟମୂଳକ ଭିଜିଟ୍ ହେଇପାରେ। କିନ୍ତୁ ଯଦି ଇଲେକ୍ସନ୍ ଆପଣ ଦେଖିବେ, ବାଇ ଇଲେକ୍ସନ୍ ଗୁଡ଼ାକ, ବିଗତ ବାଇ ଇଲେକ୍ସନରେ ତାଙ୍କର ରାଷ୍ଟ୍ରୀୟ ସଭାପତି ଆସୁନାହାନ୍ତି ଏବଂ ତାଙ୍କର ଦଳର ମଧ୍ୟ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଶା କରାଯାଉଛି ସେଠି ଯାଇକରି ପ୍ରଚାର କରିବା ବା ବ୍ୟାକଅପ୍ ଦେବା, ସେ ଅନୁସାରେ ସେ ଅନୁସାରେ ବ୍ୟାକଅପ୍ ଦେଉନାହାନ୍ତି।
ପ୍ରଚାର କରିବେ ଧର୍ମେନ୍ଦ୍ର ବାବୁ।
ତେଣୁ ବିଜେପିର ରାଜ୍ୟ ସ୍ତରରେ ଯେଉଁ ନେତୃତ୍ୱକୁ ନେଇକରି ଯେଉଁ କନଫ୍ୟୁଜନ୍ ବା ନେତୃତ୍ୱକୁ ନେଇକରି ଯେଉଁ କନ୍ଦଳ ସୃଷ୍ଟି ହେଉଛି, ବିଜେପି କୌଣସି ବ୍ୟାକଅପ୍ ଦେଇପାରୁନି ତାଙ୍କର କ୍ୟାଣ୍ଡିଡେଟ୍ ମାନଙ୍କୁ। ଦେଖନ୍ତୁ, ସେ ହାରିବା କଥା ଅଲଗା କଥା, କୌଣସି ବାଇ ଇଲେକ୍ସନରେ ଭାରତବର୍ଷ ସାରା ରୁଲିଂ ପାର୍ଟି ଜିତିବେ, ଏଇଟା ସତ କଥା। ତଥାପି ଫାଇଟ୍ ଦେବା କଥା। ଯେତେବେଳେ ଫାଇଟ୍ ଜଣେ ଦେବେ, ତାଙ୍କର ଯେଉଁ ଜିଲ୍ଲା ରାଜ୍ୟସ୍ତରରେ ବିଜେପିର ଯେଉଁ କନଫ୍ୟୁଜନ୍ ଅଛି ବା ଯେଉଁ ଭିନ୍ନ ମତ ଅଛି, ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, କିଏ ତାଙ୍କର ନେତା, ସେଟା ବି ସ୍ୱର୍ଗତ ବିଷ୍ଣୁ ଦାସ
ଫାର୍ଷ୍ଟ ଡେ ଯେତେବେଳେ ନାମାଙ୍କନ ଦାଖଲ ପ୍ରକ୍ରିୟା ପରେ, ରାଜୁ ଦାସଙ୍କ ବିଦ୍ରୋହ ପରେ ଆଉ କୌଣସି ଚର୍ଚ୍ଚା ହଉନାହିଁ ସୂର୍ଯ୍ୟବଂଶୀ ସୁରଜ ଭାରତୀୟ ଜନତା ପାର୍ଟିକୁ ନେଇକି।
ୟେସ୍, ତେଣୁ ସେଠି ଯେମିତି ଆପଣ ଦେଖିଲେ, ବାଲେଶ୍ୱର ହୁଅନ୍ତୁ କି ଏଠି ହୁଅନ୍ତୁ, ତାଙ୍କର ଦାମନଗର, ତାଙ୍କର ବିଜେପିରେ ଯେଉଁମାନେ ଜିତିଥିଲେ ନେତାମାନେ, ତାଙ୍କର ବିଧାୟକମାନେ ଜିତିଥିଲେ, ସେମାନେ ନିଶ୍ଚିତ ଭାବେ ପପୁଲାର ଲୋକ, ତାଙ୍କୁ ଲୋକ ଭୋଟ ଦେଇ ଜିତେଇଥିଲେ। ଏଠି ମଧ୍ୟ ବିଷ୍ଣୁ ଦାସ ପପୁଲାର ଲୋକ, ତାଙ୍କୁ ଲୋକ ଭୋଟ ଦେଇ ଜିତେଇଥିଲେ। ଦଳୀୟ ଭୋଟ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ଭୋଟ ଥିଲା ଏବଂ ତାଙ୍କ ପୁଅକୁ ମଧ୍ୟ ସିମ୍ପାଥି ଭୋଟ ଆସିବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏଇଟା ବାଇ ଇଲେକ୍ସନଟା ହୁଏତ 2024 ବିଧାନସଭା ନିର୍ବାଚନକୁ ଯଦି ଆଉଥରେ ଭଲକରି କାମ କରନ୍ତି ତାଙ୍କର ପୁଅ ଯେଉଁ ସୂର୍ଯ୍ୟବଂଶୀ ସୁରଜ, ହୁଏତ ସେତେବେଳକୁ ସେ କିଛି ଯଦି ଲଗାତାର କାମ କରିପାରନ୍ତି, ସେତେବେଳକୁ ସେ କିଛି ବେନିଫିଟ୍ ପାଇପାରନ୍ତି।
କେତେ ଆସିବ ଭୋଟ?
କିନ୍ତୁ ବାଇ ଇଲେକ୍ସନ ଗୁଡ଼ାକରେ ଏଇ ଯେଉଁ ଲୋକ ସିମ୍ପାଥି ଫ୍ୟାକ୍ଟର ସାଙ୍ଗରେ ସେମାନେ ସରକାରୀ ଫ୍ୟାକ୍ଟରଟାକୁ ମଧ୍ୟ କମ୍ପାରିଜନ୍ କରିବେ। ଏଠି ଦେଖନ୍ତୁ, ଏଠି ଦଳ ଲୋକ ଦଳ ବେଶୀ ଦଳ ରହିଛି, କିଛି କାମ ନାହିଁ, ଲୋକ କ'ଣ ଚାହୁଁଛନ୍ତି ସେଠି। ଆପଣଙ୍କୁ ଧରନ୍ତୁ 2,38,417 ଭୋଟର 292 ବୁଥରେ ଭୋଟ ଦେବେ। ଯଦି 75% ପୋଲିଂ ଆମେ ଆଶା କରିବା, ତାହେଲେ 1,78,000 ଭୋଟିଂ ହେବ। 1,78,000 ଭୋଟିଂ ଯଦି ଦେଖିବେ, ତାହେଲେ ଯଦି 50% ଆପଣ ନଜର କରୁଛନ୍ତି, ପ୍ରାୟ 89,000 ଭୋଟିଂ ହେଉଛି। 80,000 ଭୋଟିଂ ଥିଲା 2019ରେ ବିଷ୍ଣୁ ଦାସ ସେଠିଙ୍କର। କିନ୍ତୁ ବର୍ତ୍ତମାନ ଯଦି ଆପଣ ବିଜେଡ଼ିର ଭୋଟିଂ ଦେଖିବେ, 75,000 ଥିଲା। ସେ ଯେଉଁଟା କହୁଛନ୍ତି 20,000 ଆମେ ଅଧିକା ମାନେ ଲିଡ୍ କରିବୁ, ନ୍ୟାଚୁରାଲି ତାଙ୍କ ଭୋଟ 89,000 ଏଇ ଟାଇପ୍ର ଲେଭେଲକୁ ପହଞ୍ଚୁଛି। କାରଣ କୌଣସି ବାଇ ଇଲେକ୍ସନରେ ସେମାନେ 50% ତଳକୁ ଭୋଟ ପାଉନାହାନ୍ତି।
ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଭୋଟ 15,000ରୁ ଅଧିକ ଭୋଟ ମାଇନସ ହେବ।
କଟି ଯାଇପାରେ, କଟି ଯାଇପାରିବ। କିନ୍ତୁ ବିଷ୍ଣୁ ଦାସ, ଏଇ ଯେଉଁ ଆପଣଙ୍କ ରାଜୁ ଦାସ, ବିଜେଡି ଭୋଟ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ବିଜେଡି ଭୋଟ ରାଜୁ ଦାସ କାଟିବେ, ଯେଉଁ କୋଶ୍ଚିନ୍ ଆମେ ବାରମ୍ବାର ଆଲୋଚନା କରୁଛେ ବା ସବୁ ସମୀକ୍ଷକଙ୍କ ନଜର।
10,000 ଭୋଟ ମାଇନସ ବିଜୁ ରାଜେନ୍ଦ୍ର ଦାସଙ୍କ ଖାତାକୁ ଯିବ ଏବଂ ବିଜେଡିର ମାଇନସ ହେବ, ଇଏ ଗୋଟେ ବଡ ସ୍ୱପ୍ନ ନୁହେଁ?
ନାଇଁ, ସେ କେମିତି ଜାଣିଲେ ଯେ ସେ ବିଜେଡି ଭୋଟଟା ମାଇନସ୍ ହେବ? ମୁଁ ସେୟା କହୁଛି, ବିଜେଡି ଭୋଟଟା ବରଂ କନସଲିଡେଟ୍ ହେବ ଏବଂ ଯେଉଁ ଅଦର ଭୋଟ ତାଙ୍କର ଯେଉଁ କିଛି ଥିବ, ସେ ଅଦର ଭୋଟ୍ସ କିଛି ତାଙ୍କ ପାଖକୁ ଆସିପାରେ, ଅପୋଜିସନ ଭୋଟ।
ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ସୂର୍ଯ୍ୟବଂଶୀ ସୁରଜକୁ ନେଇ କୌଣସି ଚର୍ଚ୍ଚା ନାହିଁ, କୌଣସି ଅନୁକମ୍ପା ନାହିଁ, ଭୋଟ ଡାଇଭର୍ଟ ହେଇପାରେ।
ତେଣୁ ଭୋଟ ଭୋଟ କଟି ଯାଇପାରେ।
ରାଜେନ୍ଦ୍ର ଦାସଙ୍କ ପାଖକୁ।
ଦେଖନ୍ତୁ, ଆପଣ ଯଦି କହିବେ, ସବୁ ନିର୍ବାଚନ ସମୟରେ, ବାଇ ଇଲେକ୍ସନ ହୁଅନ୍ତୁ, ଜେନେରାଲ ଇଲେକ୍ସନ ହୁଅନ୍ତୁ, ସବୁ ଇଲେକ୍ସନ ସମୟରେ ବିଜେଡି ଭିତରେ କିଛି ଅସନ୍ତୁଷ୍ଟ ଅଛି, ନାଇଁ ବୋଲି କହିପାରିବାନି। ତେଣୁ ତ ପିପିଲି ଆମେ କ'ଣ ଦେଖିଲୁ? ତାଙ୍କର ନାଟୁ ଭାଇଙ୍କର ପୁଅ ବି ଆଗ୍ରହ ଥିଲେ, ତାଙ୍କ ସ୍ତ୍ରୀ ବି ଆଗ୍ରହୀ ଥିଲେ, ତାଙ୍କ ସାଙ୍ଗରେ କିଛି ଯେଉଁ ସମର୍ଥକ ଥିଲେ, ସେ ସମର୍ଥକ ଲାଷ୍ଟ ପର୍ଯ୍ୟନ୍ତ ବି ତାଙ୍କୁ ସମର୍ଥନ କରିପାରିଲେନି। ତଥାପି ଆପଣ ରେଜଲ୍ଟ କ'ଣ ଦେଖିଲେ? ସେନ ସବୁ ଜାଗାରେ ସିଏ ଏଠି ବାଲେଶ୍ୱର ବାଲେଶ୍ୱର ହଉ, ସବୁ ଦେଖନ୍ତୁ, ସବୁ ଏଇଟା ନେତା କଥା ନାହିଁ।
ବାଲେଶ୍ୱର ବି ଆପଣ ଦେଖନ୍ତୁ। ରବୀନ୍ଦ୍ର ଜେନା
ବାସ୍ ବାସ୍, ରବୀନ୍ଦ୍ର ଜେନା ସିନା ବୁଝିଗଲେ ଜଣେ ବଡ଼ ନେତା ବୋଲି, ତାଙ୍କର କିଛି ଯୋଉମାନେ କ୍ୟାଡର ଥିବେ, ସେ ଭାବୁଥିବେ ପ୍ରଦୀପ ଦାସ ସେ ବି ବିଦ୍ରୋହୀ ଥିବେ, ତାଙ୍କର କିଛି କ୍ୟାଡର ଭାବୁଥିବେ, ଆମକୁ ଦେଇଥିଲେ ଭଲ ହେଇଥାନ୍ତା।
ଜୀବନ ପ୍ରଦୀପ ଦାସଙ୍କୁ ଦେଖନ୍ତୁ। ସେ ବି ସେଇଭଳି ବିଦ୍ରୋହୀ କାମ କରିଥିଲେ।
ନ୍ୟାଚୁରାଲି ସେ ଗୋଟେ କୋଟରୀ ଗ୍ରୁପ ବା ଗୋଟେ ଇଣ୍ଟରେଷ୍ଟ ଗ୍ରୁପ, ସେ ଭାବେ ଆମ କଣ୍ଟ୍ରୋଲରେ ଥିଲେ କାମଟା ଭଲ ହୁଅନ୍ତା, ତାକୁ କେମିତି ଦିଆ ହେଇଗଲା। ତେଣୁ ସବୁ ନିର୍ବାଚନ ମଣ୍ଡଳୀରେ, ସେ ବିଜେଡି ହଉ, ସେ ବିଜେପି ହଉ, ସମସ୍ତଙ୍କର ଗୋଟେ ଅସନ୍ତୁଷ୍ଟ ଗ୍ରୁପ ଏମିତି ଗୋଟେ ରହିବେ। କିନ୍ତୁ ସେ ଅସନ୍ତୁଷ୍ଟ ଗ୍ରୁପ ନେତାମାନେ ନଥାଇ ପାରନ୍ତି, ତାଙ୍କ ତଳେ କିଛି ଲୋକ ଆଙ୍କୁ ଠିଆଇବେ, ଏ ତମେ ଠିଆ ହଉନ, ଆମେ ଅଛୁ ତମ ପଛରେ, ନହେଲେ ଆମେ କ'ଣ କରିବୁ, ଆମେ କ'ଣ ତାଙ୍କ ଅଣ୍ଡରରେ ଯାଇ କାମ କରିବୁ, ଏମିତି କିଛି ବ୍ୟକ୍ତିଗତ କରିଦେବେ। କିନ୍ତୁ ଯଦି ଲୋକଙ୍କ ମାଇଣ୍ଡ ସେଟ୍ ଦେଖିବେ, ଲୋକଙ୍କ ମାଇଣ୍ଡ ସେଟ୍ ଦେଖିଲା ବେଳକୁ ଲୋକ ସେମିତି ଏ ନେତାଙ୍କ କଥାରେ ଲୋକ ଭୋଟ ଦେବେନି। ଲୋକ ବାଇ ଇଲେକ୍ସନରେ ସିଧା ଦେଖିବେ ସରକାର କିଏ, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ପ୍ରୋଗ୍ରାମ ଦେଖିବେ ଏବଂ ତାଙ୍କର ବ୍ୟକ୍ତିତ୍ୱ ଦେଖିକି ଲୋକ ଏଠି ଭୋଟ ଦେଇଦେବେ। ଏବଂ ସେତେବେଳେ ଯେତେବେଳେ କମ୍ପ୍ରମାଇଜିଂ ଷ୍ଟେଜ୍ ଥିଲା ଏବଂ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଧନ୍ୟବାଦ ଦେବା, ବହୁତ ଚେଷ୍ଟା କଲେ ତାଙ୍କ ପରିବାରଟାକୁ ଏକାଠି ରଖିବା ପାଇଁ, ସେତେବେଳେ ରାଜୁ ଦାସ ବୁଝି ଯାଇଥିଲେ ସେ ପଲିଟିକାଲି ଆଡ଼ଭାଣ୍ଟେଜ୍ ପୋଜିସନରେ ରହନ୍ତୁ ବୋଲି ମୋର ବ୍ୟକ୍ତିଗତ ବିଚାର। ବର୍ତ୍ତମାନ ସେ ପଲିଟିକାଲି ଡିସଆଡ଼ଭାଣ୍ଟେଜ୍ ପଏଣ୍ଟରେ ରହୁଛନ୍ତି ବୋଲି ମୋର ବିଚାର। କାହିଁ ବିଜେପି ତାଙ୍କୁ ଆଉ ନେବ ନାହିଁ? ତାଙ୍କର ଯଦି ଫରଫିଚର ଅଫ୍ ଡିପୋଜିଟ୍ ହେଲା ନା
ନାଇଁ ଲଲିତ ବାବୁ, ଟିକେ ଯଦି ରାଜୁ ବାବୁ ଧୈର୍ଯ୍ୟର ସହିତ ଅପେକ୍ଷା କରିଥାନ୍ତେ, 2024 ପାଇଁ ରାଜୁ ବାବୁଙ୍କ ରାସ୍ତା କ୍ଲିୟର ହେଇଥାନ୍ତା।
ଦେଖନ୍ତୁ, କୌଣସି ଲୋକକୁ କମିଟମେଣ୍ଟ ଦେଇପାରିବେ ନାହିଁ। କାହିଁକି ପ୍ରତି ନିର୍ବାଚନ ଦେଖିକିରି, ତା ପରଫର୍ମାନ୍ସ ଦେଖିକିରି ଆପଣଙ୍କୁ ଟିକେଟ୍ ଦିଆହେଉଛି। ବହୁତ ଲୋକ, ନବୀନ ପଟ୍ଟନାୟକଙ୍କର ଗୋଟେ ଭଲ ଗୁଣ, ସେ ଆପଣଙ୍କୁ ଟିକେଟ୍ ଦେଉଛନ୍ତି। ଇଏ 2009ରେ ପାଇଥିଲେ, 19ରେ ମଧ୍ୟ ସେ ଟିକେଟ୍ଟି ପାଇଛନ୍ତି। ଦୁଇଥର ସେ ଥରେ ଜିତିଲେ, ଥରେ ହାରିଲେ, ଅପେକ୍ଷା କରିଥାନ୍ତେ। ଏବେ ମଧ୍ୟ ସମୟ ଅଛି। ମୁଁ ଭାବୁଛି ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ତାଙ୍କୁ ଧର ବୁଝେଇ ଦେଇଥିବେ ରଙ୍ଗ ଲାଇନ୍ରେ। ଯଦି ଏବେ ବି ସମୟ ଅଛି, ଯଦି ସେ ସେଇଟାକୁ ସ୍ୱାଭିମାନ ବା ଏଇ ଟାଇପ୍ର କଥା ନ ବୁଝିକିରି, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାରେ ବୁଝିକିରି ସେ ଏବେ ବି ଯଦି କାମ କରନ୍ତେ ବା ଇନଆକ୍ଟିଭ ରହିଯାନ୍ତେ, କାଲି ସକାଳୁ ତାଙ୍କ ପଲିଟିକାଲ କ୍ୟାରିୟର ପୁଣି ବିଜେଡ଼ିକି ସେ ଫେରି ଆସିପାରନ୍ତେ ଏବଂ ବିଜେଡ଼ି ତାଙ୍କୁ ନେଇପାରନ୍ତେ ପୁଣି ଆଉଥରେ।
ସେ କହୁଛନ୍ତି କିଛି ଦଳର କିଛି କୁଚକ୍ରୀ ମାନେ, ଦଳର ଭିତରେ କିଛି ଲୋକ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କଲେ। ଯଦି ଷଡ଼ଯନ୍ତ୍ର କଲେ ଲଳିତ ବାବୁ, ଶେଷ ପର୍ଯ୍ୟନ୍ତ ଅବନ୍ତୀ ଦାସଙ୍କ ପର୍ଯ୍ୟନ୍ତ ଘୋଷଣା ପ୍ରାର୍ଥୀ ହେବା ପର୍ଯ୍ୟନ୍ତ ରାଜେନ୍ଦ୍ର ଦାସ ଅବନ୍ତୀ ଦାସଙ୍କୁ ସମର୍ଥନ କରିବା, ମିଶନ ଶକ୍ତିକୁ ପ୍ରଶଂସା କରିବା, ନବୀନ ପଟ୍ଟନାୟକଙ୍କ ଘୋଷଣାକୁ ସ୍ୱାଗତ କରିବା ପର୍ଯ୍ୟନ୍ତ, ଅର୍ଥାତ୍ ମାନସିକ ସ୍ତରରେ ରାଜୁବାବୁ ପ୍ରସ୍ତୁତ ଥିଲେ। ଯେତେବେଳେ ଘରକୁ ଯାଇଛନ୍ତି, ତାଙ୍କୁ କୌଣସି ନା କୌଣସି ଆଉ କୌଣସି କୁଚକ୍ରୀ ତାଙ୍କ ସହିତ ଯୋଡ଼ି ହେଇଛନ୍ତି, ଯୋଉଥିପାଇଁ ସେ ରିଭେଲ ହେଇଛନ୍ତି।
ହେଇପାରେ, ଆପଣ ଯେଉଁଟା କହୁଛନ୍ତି ସେଇଟା ବି କିଛି ଲୋକ ଆଲୋଚନା କରୁଛନ୍ତି। ତାଙ୍କୁ ବିଜେପି ଠିଆଇ ଦେଉଛି, ତମେ ଠିଆ ହୁଅ, ଠିଆ ହେଲେ ଆମେ ସାହାଯ୍ୟ କରିବୁ। କିଛି ଲୋକ ବି ଏମିତି ଆମେ ଶୁଣୁଛେ ବାହାରୁ। ଏବଂ ସେ ଯାହା ବି ହେଇଥିଲା, ଯେତେବେଳେ ସାଙ୍ଗଠନିକ ସମ୍ପାଦକ ମାନ୍ୟବର ପ୍ରଣବ ପ୍ରକାଶ ଦାସ ତାଙ୍କ ଘରକୁ ଗଲେ, ଆଲୋଚନା କଲେ, ଯାହା ହେଇଛି ହେଇଛି, ଏବେ ଏମିତି କରିବା, ସେଇ ସମୟରେ ରାଜୁ ଦାସଙ୍କର ଯେଉଁ କୁଚକ୍ରି ହଉ ଯାହା ହଉ ସେ ଆଲୋଚନା କରିପାରିଥାନ୍ତେ ଏବଂ ସେ ସମୟରେ ସେ ଗୋଟେ ନିଷ୍ପତ୍ତି ନେଇପାରିଥାନ୍ତେ, ନାଇଁ ମୁଁ ନିଜ ଦଳର ନିଜ ପରିବାର ରହିବି ଏବଂ ସେଠୁ ମୁଁ ଯିବି ନାହିଁ, ଯାହା ହେଇଛି ହେଇଛି, ମୁଁ ରହିଯିବି। ଏବଂ ଦଳ ତାଙ୍କୁ ବଡ଼ କାମ କରୁଛି, ସସ୍ପେଣ୍ଡ କଲାନି ଅନେକ ଦିନ ହେଲା। ଯଦିଓ ସେ ନମିନେସନ କଲେ ଫାଷ୍ଟ, ବହୁତ ଜାଗାରେ ପ୍ରଥମ ଦିନରୁ ଦଳ
First time. ନବୀନ ପଟ୍ଟନାୟକ ଏତେ ସମୟ କାହାକୁ ଅପେକ୍ଷା କରନ୍ତି?
କାହାକୁ ଏବଂ ପ୍ରଣବ ପ୍ରକାଶ ଦାସ ମଧ୍ୟ ଧୈର୍ଯ୍ୟର ସହିତ ସେମାନେ ତାଙ୍କୁ ବହୁତ ଟାଇମ୍ ଦେଇଛନ୍ତି। କୌଣସି ଜାଗାରେ ଏତେ ସମୟ ଅପେକ୍ଷା କରିବାର ଆମେ ଦେଖିନୁ। ଆମେ ଫାଷ୍ଟରେ ଖାଲି ଦେଖୁଛୁ ନ୍ୟୁଜ୍ କ'ଣ ହେବ, ଆଜି ସସ୍ପେଣ୍ଡ ହେବେ ନା କ'ଣ ନମିନେସନ ଫାଇଲ୍ କରିଦେଲେ। ଦେଖନ୍ତୁ, ଏତେ ଦିନ ପର୍ଯ୍ୟନ୍ତ ଦଳ କେଉଁ ଜାଗାରେ ଟଲରାନ୍ସ ଦେଖେଇନି, ଯେଉଁଟାକି ରାଜୁ ଦାସଙ୍କ କେସ୍ରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକ ତାଙ୍କୁ ସମୟ ଦେଲେ ବୁଝିବା ପାଇଁ। ହଁ।
ଓକେ ଲଳିତ ବାବୁ, ଇଏ ଏକ ଷ୍ଟ୍ରାଟେଜି କି ପ୍ରଣବ ପ୍ରକାଶ ଦାସଙ୍କର? ଯେହେତୁ ରାଜୁ ବାବୁ ବିଦ୍ରୋହୀ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି, ଭାରତୀୟ ଜନତା ପାର୍ଟି ଉପରେ ଧାମନଗରବାସୀଙ୍କର ଫୋକସ ନାହିଁ। ଭାରତୀୟ ଜନତା ପାର୍ଟି 80,000 ଭୋଟ 2019ରେ ପାଇଥିଲା ଏବଂ ବିଜୁ ଜନତା ଦଳ 75 76 ହଜାର ଭୋଟ ପାଇଥିଲା। ଏବେ ଯେହେତୁ ଭାରତୀୟ ଜନତା ପାର୍ଟି ଆଉ ଏ ଦୌଡ଼ରେ ନାହିଁ, ରେସ୍ରେ ନାହିଁ, ଏହାର ସବୁ ଫାଇଦା ବିଜୁ ଜନତା ଦଳ ପାଖକୁ ଯିବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜକୁ ନେଇକି ଯୋଉ ଅନୁକମ୍ପା ଦେଖା ଦେଉଥିଲା, ସାଧାରଣ ଲୋକଙ୍କ ଭିତରେ ଯୋଉ ସିମ୍ପାଥି ଭୋଟ ବଢିବ ବୋଲି ଆଶା କରାହଉଥିଲା, ତା ଉପରେ ଗୋଟେ ବ୍ରେକ୍ ଲାଗିଛି।
ହେଇପାରେ। ଏଇଟା ଯଦି ସାଙ୍ଗଠନିକ ସମ୍ପାଦକ ଗୋଟେ ଇଲେକ୍ସନ ଷ୍ଟ୍ରାଟେଜି ରୂପେ ନେଇଥିବେ, ଏଇଟା ବି ମାନେ ସେ ଭେରି ଇଫେକ୍ଟିଭ ଷ୍ଟ୍ରାଟେଜି। ଦେଖନ୍ତୁ, ନ୍ୟାରେଟିଭ ଚେଞ୍ଜ ନାଇଁ, ଏଥିରେ କିଛି ବିଜୁ ଜନତା ଦଳର କିଛି ଅସୁବିଧା ହେଉନି।
ଏବଂ ରିସ୍କ ମଧ୍ୟ।
They are very clear. Biju Janata ଦଳ ଯଦି ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକିରି ଜିଲ୍ଲା ପରିଷଦ ଚେୟାରପର୍ସନ ଦିଆହେଇଛି। ଏବଂ ସେଠି ଆପଣ ଆଉ ଗୋଟେ କଥା ଦେଖିବେ, କାଷ୍ଟ ଇଞ୍ଜିନିୟରିଂ ବି ସେମାନେ ଜିଲ୍ଲା ପରିଷଦରେ କରିଛନ୍ତି। ଆମେ ଯେତେବେଳେ ଆଲୋଚନା କରିଛେ ଟିଭି ପ୍ୟାନେଲ ଗୁଡ଼ାକରେ, ସେ କହିଛନ୍ତି ଓବିସି ଆମେ ଦେବୁ, ସେ କହିଛନ୍ତି ଏସସି ଦେବୁ, ସେ କହିଛନ୍ତି ଏସଟି ଦେବୁ। ଯଦିଓ ଓବିସି ପାଇଁ ରିଜର୍ଭେସନ୍ ନାହିଁ, ତଥାପି ଆମେ ଦଳରୁ ତାଙ୍କ ପାଇଁ ଦେବୁ। ତେଣୁ ଯଦି ସେଇଟା ଆସେମ୍ବଲି ଲେଭେଲରେ ରିଜର୍ଭେସନ୍ ହେଇଯାଇଛି, ତଳ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ ସେଠି ବିଭିନ୍ନ କାଷ୍ଟ ଗ୍ରୁପର ଦେଖିବେ ପ୍ରତିନିଧି ଅଛନ୍ତି ପଞ୍ଚାୟତ ସ୍ତରରେ ଆଉ ଜିଲ୍ଲା ପରିଷଦ ସ୍ତରରେ। ତେଣୁ ସେଇ ଯେଉଁ ସୋସିଆଲ ଇଞ୍ଜିନିୟରିଂ ସେଠି କରିଥିଲେ, ସିଏ ବି ବେନିଫିଟ୍ ଦେବ। ଏବଂ ୟାଙ୍କୁ ଆପଣ ଯେଉଁଟା କହୁଛନ୍ତି ସେଇଟା ବି ହେଇପାରେ। ଯଦି ଏଇଟା ବିଜେଡ଼ି ବା ପ୍ରଣବ ପ୍ରକାଶ ଦାସ ଏ ଡିଜାଇନ୍ କରିଥାନ୍ତି, ତାହେଲେ ଏଇଆ ଲାଭ ହୋଇଥିବ। ନ୍ୟାରେଟିଭଟା ଯେଉଁ ଥିଲା ବିଜେପି ଏବଂ ବିଷ୍ଣୁ ସେଠୀଙ୍କ ସିମ୍ପାଥି ଉପରେ, ସେ ନ୍ୟାରେଟିଭଟା ଚେଞ୍ଜ ହେଇକରି ଏବେ ଏ ନ୍ୟାରେଟିଭ ରାଜୁ ଦାସଙ୍କ ଉପରେ ନ୍ୟାରେଟିଭ ଯାଇକରି ଅଟକିଲା। ତେଣୁ ଯେତିକି ପ୍ରମିନେନ୍ସ ପାଇବା କଥା ପବ୍ଲିକ ମାଇଣ୍ଡରେ ବିଷ୍ଣୁ ସେଠୀଙ୍କ ଅନୁକମ୍ପା ଭୋଟଟା, ସେ ଅନୁକମ୍ପା ଭୋଟଟା କଟିକିରି ଏବେ ଇଏ ରାଜୁ ଦାସଙ୍କ ଆଡ଼ିକି ଆସିପାରେ। ତେଣୁ ସେଇଟା ଆଗେନ୍ ହେଇପାରେ ଗୋଟେ ପାର୍ଟ ଅଫ୍ the ଅପୋଜିସନକୁ ଡାଇଲ୍ୟୁଟ୍ କରିବା ଷ୍ଟ୍ରାଟେଜି ହେଇପାରେ। ଡାଇଲ୍ୟୁଟ୍ ହେଲା।
ନାଇଁ ଲଳିତ ବାବୁ, ଆପଣ ଯଦି ଆଉ ଟିକେ ଇତିହାସକୁ ଯିବା, ଆଉ ଟିକେ କିଛି ଦିନ ପୂର୍ବକୁ ଫେରିବା, ଆପଣ ବରୀରେ 2019ରେ ଯୋଉ ଷ୍ଟ୍ରାଟେଜି ପ୍ରଣବ ପ୍ରକାଶ ଦାସ ଖେଳିଲେ, ଦେବାଶିଷ ନାୟକକୁ ବାଦ ଦେଲେ ଏବଂ ସୁନନ୍ଦା ଦାସଙ୍କୁ ସୁଯୋଗ ଦେଲେ ଏବଂ ଅନ୍ୟପଟେ ଯିଏ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ଭଲ ଫାଇଟ୍ ଦେଲେ। କିନ୍ତୁ ତା ଭିତରେ ଦେବାଶିଷ ନାୟକଙ୍କ ଭଳି ଏକ ବିରାଟ ବଡ଼ ଚେହେରାଙ୍କୁ ହଟେଇକି ସୁନନ୍ଦା ଦାସ ବିଜୟ ହାସଲ କରିବା, ଅର୍ଥାତ୍ ଦେବାଶିଷ ନାୟକଙ୍କର କୌଣସି ଇଫେକ୍ଟ ବରୀରେ କାମ ନ ଦେବା ଏବଂ ପ୍ରଣବ ପ୍ରକାଶ ଦାସ ବରୀକୁ ହାତେଇ ନେବା, ଇଏ ଗୋଟେ ବିରାଟ ବଡ଼ ଷ୍ଟ୍ରାଟେଜି ନଥିଲା କି 2019ରେ?
ଦେଖନ୍ତୁ,
ଏକ୍ଜାକ୍ଟଲି ସେମ୍ ଷ୍ଟ୍ରାଟେଜି।
ପ୍ରଣବ ପ୍ରକାଶ
ଜଣେ ମହିଳା ଆସୁଛନ୍ତି ବ୍ଲକ।
ପ୍ରଣବ ପ୍ରକାଶ ଦାସଙ୍କର ଆଡଭାଣ୍ଟେଜ ହେଲା, ସିଏ ଯାଜପୁରର ପଲିଟିକାଲ ସିନାରିଓ, ଭଦ୍ରକ, ବାଲେଶ୍ୱର, ସେଇ ତାଙ୍କର ଯେଉଁ ସେ ଲୋକାଲିଟିର ପଲିଟିକାଲ ସିନାରିଓ ଏବଂ ସେଠି ପଲିଟିକାଲ ପ୍ରୋସେସେସ୍ ସେ ଭଲ ଭାବେ ବୁଝୁଛନ୍ତି। ଏବଂ ଏଠି ଆପଣ ଯେଉଁଟା କହିଲେ ବରୀରେ ବରୀରେ ସୁନନ୍ଦା ଦାସ, ସେଠି ଗୋଟେ ସେମାନେ ବି କାଷ୍ଟ ଇଞ୍ଜିନିୟରିଂ ଗୋଟେ କରିଛନ୍ତି। ସୁନନ୍ଦା ଦାସ ବିଲଙ୍ଗସ୍ ଟୁ OBC, ସେ ଗୌଡ଼ କାଷ୍ଟଟା। ତେଣୁ OBC ଯେତେବେଳେ ସେ ନେଇଗଲେ, ଯଦିଓ ସେପଟେ ବିଶ୍ୱବାବୁ ଥିଲେ, ବିଶ୍ୱବାବୁ ତାଙ୍କୁ କାଉଣ୍ଟର, ସେମାନେ ଜାଣିଛନ୍ତି ସେ କାଉଣ୍ଟର କରିପାରିବେନି, ସେ କାଉଣ୍ଟର କରିପାରିଲେନି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବିଜୁ ଜନତା ଦଳରେ ମିଶିଲେ।
ବିଜୁ ଜନତା ଦଳ।
ସେଇ ଯୋଉ ଷ୍ଟ୍ରାଟେଜି
ଦେବାଶିଷ ନାୟକର ଇମ୍ପାକ୍ଟ କଥା ମୁଁ କହୁଥିଲି।
ଦେବାଶିଷ ନାୟକ।
ଦେବାଶିଷ ନାୟକ ସେଠି ବିଦ୍ରୋହୀ ହେଲେ ଏବଂ ବିଜୁ ଜନତା ଦଳର ଭୋଟ ମାଇନସ କରିବା ପାଇଁ ବହୁ ପ୍ରୟାସ କରିଛନ୍ତି।
କରିଥିବେ ବି।
କିନ୍ତୁ ସବୁ ପରେ ବି ସୁନନ୍ଦା ଦାସ ବିଜୟ ହାସଲ କରିବା, ଇଏ ପ୍ରଣବ ପ୍ରକାଶ ଦାସଙ୍କର ହାଇ ଭୋଲ୍ଟେଜ ଷ୍ଟ୍ରାଟେଜି ନୁହେଁ କି?
କରିଥିବେ। ନିଶ୍ଚିତ ଭାବେ ପ୍ରଣବ ପ୍ରକାଶ ଦାସଙ୍କର ଆଡଭାଣ୍ଟେଜ, ଆପଣ ଯୋଉଟା କହିଲେ, ଜେନେରାଲ ଇଲେକ୍ସନରେ ସବୁ ଜାଗାରେ ତାଙ୍କର ଆଡଭାଣ୍ଟେଜ ଅଛି, ଦେଖେଇଛନ୍ତି ପରଫର୍ମାନ୍ସ, ବାଇ ଇଲେକ୍ସନରେ ମଧ୍ୟ ପରଫର୍ମାନ୍ସ ଦେଖାଉଛନ୍ତି। ଏବଂ ପ୍ରଣବ ପ୍ରକାଶ ଦାସଙ୍କର ସବୁଠୁ ଲାର୍ଜେଷ୍ଟ ଆଚିଭମେଣ୍ଟ ଯଦି ଆପଣ ଦେଖିବେ ଇଲେକ୍ଟ୍ରାଲ ଆଚିଭମେଣ୍ଟରେ, ତାଙ୍କର ହେଉଛି ପଞ୍ଚାୟତ ଇଲେକ୍ସନ, ଯୋଉଠି ବିଜେଡି କି 52%।
ବିପୁଳ ବିଜୟ, ବିପୁଳ ବିଜୟ, ଐତିହାସିକ ବିଜୟ।
ବାସ୍, 52% ଭୋଟ ପହଞ୍ଚିଲେ ଏବଂ ସେଥିରୁ ତାଙ୍କର ଯେତିକି ମ୍ୟାସିଭ୍ ଏକ୍ସପିରିଏନ୍ସ ଏବଂ ଷ୍ଟ୍ରାଟେଜି ସେ ଅନୁଭବ ଅଛି ବୋଲି ଜଣାପଡ଼ିଲା। ସେଇଟା ଏତେ ଆଗରୁ ଐତିହାସିକ ବିଜୟ ଏଇଟା। କେବେ ବିଜେଡି 52% vote share panchayat ହଉ, ବିଧାନସଭା
ଆପଣ 2017 ନିର୍ବାଚନକୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୋଉ ସ୍ତରକୁ ଚାଲି ଯାଇଥିଲା।
ୟେସ୍, ତେଣୁ ସେ ଯେଉଁ ଜିନିଷଟା, ସେ ଯେଉଁ ବିଭିନ୍ନ ଜିନିଷ ସେ କରିଛନ୍ତି, ସେଥିରେ କାଷ୍ଟ ଇଞ୍ଜିନିୟରିଂ ପର୍ଟିକୁଲାରଲି ଭାରି ମ୍ୟାସିଭଲି ସେମାନେ କରିଛନ୍ତି ବିଭିନ୍ନ ଜାଗାରେ ଏବଂ କ୍ୟାଣ୍ଡିଡେଟ୍ସ ଯେଉଁଠି ବି ଟିକେ ଡିଫରେନ୍ସ ଓପିନିଅନ୍ ନେଇଛି, ତାଙ୍କୁ ଅନବୋର୍ଡ଼ ନେଇଛନ୍ତି। ତେଣୁ ସେ ସବୁ ଏକ୍ସପିରିଏନ୍ସ ଯଦି ଆପଣ ଦେଖିବେ ସାଙ୍ଗଠନିକ ସମ୍ପାଦକ ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କର, ଆପଣ ଏଇଠି ସେ ଯେଉଁ କହୁଛନ୍ତି, ତାଙ୍କର ନିଶ୍ଚିତ ଭାବେ ଅଧିକ ସଂଖ୍ୟାରେ ସେ ଜିତିବାର ବହୁତ ସମ୍ଭାବନା ରହିବ। ଏବଂ ଯେତେ ଯେତେ ଆପଣ ଦେଖିବେ ଆଗକୁ ଯିବ, ଏବେ ମିଶ୍ରଣ ପର୍ବ ଗୋଟେ ଦେଖନ୍ତୁ, ମିଶ୍ରଣ ପର୍ବ ଆରମ୍ଭ ହୋଇଛି। କଂଗ୍ରେସର କିଛି ମିଶିଛନ୍ତି, ବିଜେପିର ବି ଏକ୍ସ ସରପଞ୍ଚ କିଛି କାଲି ବୋଧେ ମିଶିଛନ୍ତି। ଆସ୍ତେ ଆସ୍ତେ ଦେଖିବେ ଯେତେ ଅଧିକା ହେବ, କିଛି ମିଶ୍ରଣ ପର୍ବ ସିଆଡ଼ିକି ଲୋକ ନେତାମାନେ ମଧ୍ୟ ସେପଟକୁ ଯିବେ।
ନିଶ୍ଚିତ ଇଏ ଗୋଟେ ମେସେଜ ଦଉଛି ବିଜୁ ଜନତା ଦଳ ଶକ୍ତିଶାଳୀ ହଉଛି।
ଏବଂ ସେଠି ଦେଖନ୍ତୁ, ଗୋଟେ ଆମର ଯେତିକି କାମ ସିମ୍ପଲ୍ ଗୋଟେ, ଆଜି ଜଣେ ମୋତେ କିଏ କହୁଥିଲେ, ବିଏସ୍ୱାଇ କାର୍ଡ଼ରେ ଜଣେ ଅପରେସନ୍, ଗୋଟେ ଝିଅ ପିଲା, ଛୋଟିଆ ପିଲାଟେ, ତାର କ୍ୟାନ୍ସର ହେଇଛି, ତାକୁ ପଠେଇଛନ୍ତି ଡାକ୍ତରଖାନାକୁ। ତ ଯେଉଁ ଡେଭଲପମେଣ୍ଟ ଆରଡି, ଯେଉଁ ଆଖଣ୍ଡଳମଣି ମନ୍ଦିର, 5T secretary ଗଲେ, ଆଖଣ୍ଡଳ ମନ୍ଦିର କେମିତି ରିନୋଭେସନ୍ ହେବ, ତାକୁ କେମିତି ସାଂସ୍କୃତିକ ଐତିହ୍ୟ
ନାଇଁ, ଲଲିତ ବାବୁ, ଧାମନଗରବାସୀଙ୍କ ବିକାଶ ବିରୋଧରେ ଯିବେ?
ଯିବେ ନାହିଁ, ସେ ହେଉଛି କଥା। ଏବେ ଛୋଟିଆ କଥା ଦେଖନ୍ତୁ, ସେ ଯେଉଁ ଆଖଣ୍ଡଳମଣିକୁ ଆମେ ନେଇଗଲେ ଐତିହ୍ୟ ବିକାଶ କାର୍ଯ୍ୟକ୍ରମରେ, ସେଇଟା ତାର ଇଫେକ୍ଟ ଦେଖେ ପୁରା ଜିଲ୍ଲା ଉପରେ ତାର ଇଫେକ୍ଟଟା ପଡ଼ୁଛି। 5T secretary ଯିବା ଏବଂ ତାକୁ ଐତିହ୍ୟ ବିକାଶ କାର୍ଯ୍ୟକ୍ରମରେ ଯୋଡ଼ିଦେବା ଏବଂ ତା ଫଳରେ ଯେଉଁ ଷ୍ଟେଟ୍ ହାଇୱେ ଡେଭଲପ୍ ହେଉଛି, ସେଠି ଯେଉଁ ଚାରିପଟେ ଲୋକଙ୍କର ବିକାଶ ହେଉଛି, ସେଇଟା ଆରଡି ଦେଇକରି ହାଇୱେଟା ବି ଯାଉଛି, ଷ୍ଟେଟ୍ ହାଇୱେ ଯାଇଛି, ସେଇଟା ଦେଖିବେ, ସେଇଟା ଗୋଟେ ଧାମନଗରବାସୀଙ୍କ ଫିଲ୍ ଗୋଟେ ଫ୍ୟାକ୍ଟର। ତେଣୁ ସିଏ ସବୁ ଜାଗାରେ କମ୍ପିଟିସନ୍ ରହିବ। ରାଜୁବାବୁ କହିପାରନ୍ତି ଦଳର ଅନ୍ୟମାନେ ମୋତେ ଟଲରେଟ୍ କରିପାରୁନାହାନ୍ତି, ମୋତେ ଇଏ କରୁଛନ୍ତି,
ରାଜୁ ବାବୁ କ୍ଲିୟର ସାର୍ଟିଫିକେଟ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯେ ଏମାନଙ୍କର କୌଣସି ଭୁଲ ନିଷ୍ପତ୍ତି ନୁହେଁ। ତାଙ୍କ ବିରୋଧରେ ଆଉ କୋଉମାନେ କିଛି ନେତା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ସେ ସ୍ପଷ୍ଟ ଭାବେ ପ୍ରଣବ ପ୍ରକାଶ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁପ୍ରିମୋଙ୍କ ବିରୋଧରେ ଗୋଟିଏ ପଦ ବି ସ୍ପଷ୍ଟ ଭାବେ କିଛି
କହିନାହାନ୍ତି। ଏବଂ ସେ ଯେଉଁ କଥାଟା, ସେ ଯେହେତୁ ସେ ଦଳରେ ଏକଥା କହୁଛନ୍ତି, ଯେତେବେଳେ ପ୍ରଣବ ପ୍ରକାଶ ଦାସ ମାନ୍ୟବର ବିଧାୟକ ଯାଜପୁର ଏବଂ ସାଂଗଠନିକ ସମ୍ପାଦକ ତାଙ୍କ ଘରକୁ ଗଲେ, କଥାବାର୍ତ୍ତା କଲେ, ସେ ସେଇଠି ଏଇ ଜିନିଷଟା ଗ୍ରିଭାନ୍ସଟା କହିଦେଇକି ରହିଯାଇଥିଲେ ସେ ପଲିଟିକାଲ ଆଡଭାଣ୍ଟେଜ ପାଉଥାନ୍ତେ। ତେଣୁ ଯେହେତୁ ସେ ରହିଲେନି, ଭୁଲ ନିଷ୍ପତ୍ତିରେ ସେ ଗଲେ।
ଭୁଲ ନିଷ୍ପତ୍ତି।
କେବଳ ବି ଦେଖନ୍ତୁ, ତାଙ୍କୁ ବି ଯଦି ସେ ବି ଯଦି କେତେବେଳେ ଆମର ଏଇ ଡାଇଲଗ୍ ଶୁଣୁଥିବେ ବା ଏଇଟାକୁ ଶୁଣୁଥିବେ, ଏଇ ଯେଉଁଟା ଆମେ ବାରମ୍ବାର କହୁଛି, ଏ ଯେଉଁ ସେ 58, 54, 53, ଏଇ ଯେଉଁ ସ୍ମଲ୍ ମାର୍ଜିନରେ ବିଜେପି ବିଜେଡି ଭିତରେ ସେଠି ଗୋଟେ କମ୍ପିଟିସନ୍ ଚାଲିଛି, ସେଇଟାକୁ ଯଦି ଆପଣ ବ୍ରେକ୍ କରିବେ, you need a new candidate.
ନାଇଁ ଲଲିତ ବାବୁ, ଏଥର ବ୍ରେକ୍ ହବ, କାରଣ ଭାରତୀୟ ଜନତା ପାର୍ଟି ଯୋଉ ଆଶା କରାଯାଉଥିଲା 10,000 ରୁ 20,000 ଭୋଟ ଭାରତୀୟ ଜନତା ପାର୍ଟିର ବଢିପାରେ, ବିଜୁ ଜନତା ଦଳର ମାଇନସ ହେଇପାରେ, କିନ୍ତୁ ବର୍ତ୍ତମାନର ସିନାରିଓ ଯାହା ଦେଖିବାକୁ ମିଳୁଛି ଧାମନଗରର କୁରୁକ୍ଷେତ୍ରରେ ଯେ ସାଧାରଣ ଲୋକ, ସାଧାରଣ ଭୋଟର ଭାରତୀୟ ଜନତା ପାର୍ଟି ଉପରେ ଆଉ ନଜର ନାହିଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ନଜର ନାହିଁ।
Break ହେବ।
ଏବେ ବିଜୁ ଜନତା ଦଳ କେତେ ଆଗକୁ ବଢୁଛି, ଶକ୍ତିଶାଳୀ ହେଉଛି ଏବଂ ବିଜୁ ଜନତା ଦଳର ଫୋକସ କଣ ରହୁଛି, ତାପରେ ଧାମନଗରବାସୀଙ୍କର, ଏଣ୍ଟାୟାର ଧାମନଗରବାସୀଙ୍କର ନଜର ରହିଛି।
ଯେମିତି ଆପଣ କହିଲେ, ଯେଉଁଠି ସେମାନେ ସୁକିନ୍ଦାରେ ଏ ଯେହେତୁ ଆପଣ ବରୀରେ ଯେଉଁ କଥା କହିଲେ, ସୁନନ୍ଦା ଦାସଙ୍କ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଗୋଟେ ହେଲା, ଏ ଛୋଟ କଥା ନୁହଁ। ସେଠି ଦେବାଶିଷ ବାବୁ ଜଣେ ପୂର୍ବତନ ଏକ୍ସପିରିଏନ୍ସ ବିଧାୟକ, କିନ୍ତୁ ତାଙ୍କର ଆଣ୍ଟି ଇନକମ୍ବେନ୍ସି ହେଉଥିଲା।
ସେ ଆଣ୍ଟି ଇନକମ୍ବେନ୍ସିଟାକୁ କାଉଣ୍ଟର କରିବା
ତାଙ୍କୁ ଷ୍ଟପ୍ କରେଇକି, ତାଙ୍କୁ ରଖିକି ସୁନନ୍ଦା ଦାସଙ୍କୁ ରିସ୍କ ନବା, ସୁନନ୍ଦା ଦାସଙ୍କୁ ଟିକେଟ ଦବା, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ନଥିଲା କି ପ୍ରଣବ ପ୍ରକାଶ ଦାସଙ୍କ ପାଇଁ?
ନାଇଁ, ମୁଁ ସେ କହୁଛି। ଦେଖନ୍ତୁ। ଚ୍ୟାଲେଞ୍ଜ ଥିଲା। ଏବଂ ସେ ତାଙ୍କର ବିଜେଡି ଦେଖନ୍ତୁ, ବିଜେଡି ଏବଂ ତାଙ୍କର 52% ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଆଚିଭମେଣ୍ଟ ଦେଖିଦେଲା ପରେ ପଞ୍ଚାୟତ ଇଲେକ୍ସନରେ, ଆମର ଗୋଟେ କଥା ଆନାଲିଷ୍ଟ ହିସାବରେ ଆମେ ଗୋଟେ କଥା ଭାବୁଛେ ଯେ they go by political analysis। ସେମାନେ ଇମୋସନାଲି ଯାଉନାହାନ୍ତି, କାହା କଥା ଶୁଣିକିରି ଯାଉନାହାନ୍ତି, କାହା ଗୋଟେ ଦେଇଦେଲେ ଧରାଧରି କରିକି ଟିକେଟ୍ ଦଉନାହାନ୍ତି।
ଏକଦମ ପୁରା strategy, ପୁରା
They are going by analysis। ସେଠି ଯଦି ଦେଇଥାନ୍ତେ, ସେଠି ରିସ୍କ ଥିଲା। ଯଦି ଆଉ ଥରେ ରିପିଟ୍ ହେଇଥାନ୍ତା ଦେବାଶିଷ ବାବୁଙ୍କର, କାହିଁ ସେଠି ବିଶ୍ୱବାବୁ ରାଇଜ୍ କରେଇଥାନ୍ତେ। ସେ ଯେଉଁ ଦୁଇଟା ଭିତରେ ଯେଉଁ କମ୍ପିଟିସନ୍ ଥିଲା, ତାକୁ ଏକ୍ଜିଟ୍ କରେଇକିରି ସେଠି ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦେଲେ ସୁନନ୍ଦା ମ୍ୟାଡ଼ାମକୁ ଏବଂ ଗୋଟେ ସୋସିଆଲ ଇଞ୍ଜିନିୟରିଂ କରିକି ଗୋଟେ ଓବିସି ସେଠି ଭର୍ତ୍ତି କଲେ, ଯାହାଫଳରେ ଦେବାଶିଷ ଥ୍ରୁ ସେ କ୍ଲିନ୍ ହେଇଗଲା ସେଠି ସିଚୁଏସନ୍। ତେଣୁ ସେଇଭଳିଆ ଏଠି
Same situation, same strategy.
Same situation. ଏବଂ ଏ ବାଲେଶ୍ୱର, ଆପଣ ଯେଉଁଟା କହିଲେ, ବାଲେଶ୍ୱର ଏବଂ ବରୀର ଗୋଟେ କମ୍ବିନେସନ୍ ଏଠି କ୍ରିଏଟ୍ ହେଉଛି, ଯେଉଁଥିରେ ତାଙ୍କୁ ନ୍ୟାଚୁରାଲି ଆଡଭାଣ୍ଟେଜ ପୋଜିସନ୍ ରଖିବ ଏବଂ ଲୋକ ତ ଡିସାଇଡ୍ କରିବେ ଲାଷ୍ଟ କାହାକୁ ଭୋଟ ଦେବେ। କିନ୍ତୁ ଦଳ ସବୁବେଳେ ଲିଡ୍ ଯେତିକି ଆଗକୁ ଆଗକୁ 3 ତାରିଖ ଯେତେ ପାଖାପାଖି ପାଖାପାଖି ଆସିବ, ଦେଖିବେ ଦଳ ସିଆଡ଼ିକି ଲୋକ ସିଆଡ଼ିକି ଆସ୍ତେ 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 ଅଧିକା ଅଧିକା ସଂଖ୍ୟାରେ ପଳେଇବେ।
ନିଶ୍ଚିତ ଭାବେ ପଲିଟିକାଲ ବିଜୁ ଜନତା ଦଳ ପଲିଟିକାଲ ସାଇନ୍ସକୁ ବୁଝିବା ଦରକାର।
ବୁଝିବା ଦରକାର।
ଇଏ ଭାରତୀୟ ଜନତା ପାର୍ଟି କେବଳ ପବନରେ ଉଡ଼ିଲେ କି ପବନରେ ଉଡ଼ିକି ଚର୍ଚ୍ଚା କଲେ ହବନି। ବର୍ତ୍ତମାନ ରାଜୁ ବାବୁଙ୍କ ପାଖରେ କେତେ ଲୋକ ଅଛନ୍ତି, ରାଜୁ ବାବୁ କେତେ ଭୋଟ ନେଇପାରିବେ ଏବଂ କାହାର ଭୋଟ ରାଜୁ ବାବୁ ମାଇନସ କରିବେ, ଏ ଷ୍ଟ୍ରାଟେଜି, ଏ ସାଇନ୍ସକୁ ଯଦି ଭାରତୀୟ ଜନତା ପାର୍ଟି ନ ବୁଝିବ, ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, ଯୋଉ କଥା ଆମେ ସ୍ପଷ୍ଟ ଭାବେ କହୁଛୁ, ଆଜି ଧାମନଗରର କୁରୁକ୍ଷେତ୍ରରେ ପ୍ରଣବଙ୍କ ଚକ୍ରବ୍ୟୁହରେ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଯୋଉ କଥା ହବାକୁ ଯାଉଛି ଯେ ଚକ୍ରବ୍ୟୁହରୁ ସୂର୍ଯ୍ୟବଂଶୀ ବାହାରିବା ମୁସ୍କିଲ। ଦର୍ଶକ ବନ୍ଧୁ, ସମୟ ଶେଷ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଲଲିତ ମିଶ୍ରା ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ। ଆମେ ଆଲୋଚନା କରୁଥିଲେ ଯେ ପ୍ରଣବ ପ୍ରକାଶ ଦାସଙ୍କ ଚକ୍ରବ୍ୟୁହରେ ସୂର୍ଯ୍ୟବଂଶୀ ସୁରଜ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପବନରେ ଅନେକ କଥା ଆଲୋଚନା କରୁଛି, ଉଡ଼ା କଥାରେ ବିଶ୍ୱାସ କରୁଛି, କିନ୍ତୁ ରାଜନୀତିର ବିଜ୍ଞାନକୁ ଭଲ ଭାବେ ଅନୁଧ୍ୟାନ କରୁନାହିଁ। ତାର କାରଣ ହେଉଛି ଯେ ବିଜୁ ଜନତା ଦଳ ୟା ପୂର୍ବରୁ କେତେ କୋଉଭଳି ଭାବେ ନିଜର ରାଜନୀତି ରଣନୀତିକୁ ପରିବର୍ତ୍ତନ କରିଛି। ଲଲିତ ବାବୁ ସ୍ପଷ୍ଟ ଭାବେ ସବୁ ରାଜନୀତି ବିଜ୍ଞାନର ହିସାବ ଦଉଥିଲେ, ସବୁ ରଣନୀତିର ଗୋଟି ଗୋଟି କରି ପରସେଣ୍ଟେଜ ୱାଇଜ ହିସାବ ଦଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବରୀରେ 2019ରେ ଦେବାଶିଷ ନାୟକଙ୍କୁ ବାଦ ଦେଇକି ସୁନନ୍ଦା ଦାସକୁ ଟିକେଟ ଦେଇକି ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ସେତେବେଳେ ବି ଏଭଳି ଏକ ଚର୍ଚ୍ଚାର ରିସ୍କ ନେଇଥିଲେ, ଯେଉଁଥିରେ ବିଜୁ ଜନତା ଦଳ ପାର ହେଇଥିଲା। ଅନ୍ୟପଟେ ବାଲେଶ୍ୱରରେ ମଧ୍ୟ ରବୀନ୍ଦ୍ର ଜେନା ଏବଂ ଜୀବନ ପ୍ରଦୀପ ଦାସଙ୍କ ଭିତରେ ଯୋଉ ବିବାଦ ସୃଷ୍ଟି ହେଇଥିଲା ଟିକେଟକୁ ନେଇକି ଉପନିର୍ବାଚନରେ, ସେଠି ଆଉ ଜଣେ ନୂଆ ପ୍ରାର୍ଥୀଙ୍କୁ ଦେଇକି ମଧ୍ୟ ବିଜୁ ଜନତା ଦଳ ସେଠି ବିଜୟର ସ୍ୱାଦ ଚାଖିଥିଲା। ଆଜି ଯେତେବେଳେ ଦର୍ଶକ ବନ୍ଧୁ, ଅବନ୍ତୀ ଦାସଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ପ୍ରଶ୍ନ ଉଠାଉଛନ୍ତି, ଏ ଅବନ୍ତୀ ଦାସ କିଏ, ଇଏ ହାରିବା ପ୍ରାର୍ଥୀ, ଇଏ ଜିତି ପାରିବେ ନାହିଁ, ଏଭଳି ଚର୍ଚ୍ଚାର ଖୋରାକ ଲୋକଙ୍କୁ ଯୋଗାଉଥିବା ଭାରତୀୟ ଜନତା ପାର୍ଟି ର ନେତାମାନେ ବିଜୁ ଜନତା ଦଳର ରାଜନୈତିକ ବିଜ୍ଞାନକୁ ବୁଝିବା ଦରକାର। ଯଦି ନ ବୁଝିବେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ବିଜୁ ଜନତା ଦଳ ପାଖରୁ ଭାରତୀୟ ଜନତା ପାର୍ଟିର ବିରାଟ ବଡ଼ ପରାଜୟକୁ ସାମ୍ନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଏ ଧାମନଗର ରାଜନୀତିରେ ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି, ପ୍ରତିଦିନ ପରିବର୍ତ୍ତନ ହେଉଛି, ପ୍ରତିଦିନ ରାଜନୀତି ସିନାରିଓର ପରିବର୍ତ୍ତନର ଧାରା ଦେଖିବାକୁ ମିଳୁଛି। ଯୋଉ ବିଜୁ ଜନତା ଦଳକୁ ନେଇକି ସବୁ ରାଜନୈତିକ ବିଶେଷଜ୍ଞ ମାନେ ହାଇଏଷ୍ଟ ରିସ୍କ ବିଜେଡି ନେଇଛି ବୋଲି କହୁଥିଲେ, ଆଜି ସେମାନେ ମତ ବଦଳାଇବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ପ୍ରତିଦିନ ମିଶ୍ରଣ ପର୍ବ ମାଧ୍ୟମରେ ବିଜୁ ଜନତା ଦଳରେ ଅନେକ ନେତା ସାମିଲ ହେଉଛନ୍ତି ଏବଂ ସୂର୍ଯ୍ୟବଂଶୀ ସୁରଜ, ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କୋଉଠି ନା କୋଉଠି ସେ ବର୍ତ୍ତମାନ ପୁରା ଆଲୋଚନାରୁ କୁଆଡ଼େ ଦୂରେଇ ଯାଇଛନ୍ତି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଏଇଠି ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଗୋଟେ ଖାଲି ଆଡ଼୍ କରିଦେଉଛି, ସେଇଟା ଯଦି ଯୋଡ଼ିଦେବ ଯିବ।
କହୁନାହାନ୍ତି।
ଆଉ ଗୋଟେ ଆଡ଼୍ କରିଦିଅ। ଯଦି ଆପଣ ଦେଖିବେ ବିଜୁ ଭାରତୀୟ ଜନତା ପାର୍ଟିର ଇଲେକ୍ସନ୍ ମେସିନାରୀ ଏବଂ ଇଲେକ୍ସନ୍ ଷ୍ଟ୍ରାଟେଜିର ଯେଉଁ ୱିକନେସ୍ ଆପଣ ଦେଖିବେ, କେତେ ପଛରେ ଅଛି ସେମାନେ ବିଜୁ ଜନତା ଦଳଟାକୁ, ସେଇଟା ଆମେ ଦେଖିପାରିବା।
ଯେ ତାର ଉଦାହରଣ ହେଲା ବ୍ରଜରାଜନଗର ବାଇ ଇଲେକ୍ସନ। ବ୍ରଜରାଜନଗର ବାଇ ଇଲେକ୍ସନରେ ତାଙ୍କର ଜଣେ